ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଓଡ଼ିଶାର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନଭେମ୍ବର ମାସର। ବହୁତ ସିଲେକ୍ଟେଡ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଏକ୍ଜାମ ଯାହା ବି ଦିଅନ୍ତୁ, RI, ICDS, ARI, ଅମିନ, SFS, CGL, ASO, constable, OSSC, SSC, OPSC, ଯାହା ବି ଏକ୍ଜାମ ଦିଅନ୍ତୁ ଡିଅର, କରେଣ୍ଟ ଆଫେୟାରକୁ ନିହାତି ଭଲସେ ପଢିକି ଯିବା ଦରକାର। ଦେଖନ୍ତୁ ନା, ମୁଁ କରେଣ୍ଟ ଆଫେୟାରକୁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସହିତ ଲିଙ୍କ କରିବା ସହିତ ମୁଁ ଆପଣଙ୍କ ସହିତ ରିଲେଟେଡ୍ ଟୁ ଜିକେ ବି ଡିସ୍କସନ କରିବି। ତ ସେଥିପାଇଁ ଧ୍ୟାନ ଦେଇକି ଶୁଣିବେ, ବହୁତ ଜିନିଷ ଆପଣ କ୍ଲିୟର ହେଇକା ଚାଲିବେ। କ୍ଲିୟର ଡିଅର? ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ ନା, ହଁ, ଏକଦମ ଲାଷ୍ଟ ମୁଁ ଆପଣଙ୍କୁ ବତେଇଦେବି ୟାର ପିଡିଏଫ୍ କେମିତି ପାଇବେ। ୟାର ଖାଲି ନୁହେଁ, ଲାଷ୍ଟ 6 ମାସିକିଆ, ଲାଷ୍ଟ 3 ମାସର ପ୍ଲସ୍ ଡେଲି କରେଣ୍ଟ ଆଫେୟାର ଆଉ ଟପିକ୍ ବେସ୍ଡ, ପ୍ଲସ୍ ସବୁଠୁ ବଡ଼ କଥା ହେଉଛି କୁଇଜ୍। ଯାହା ବି ଆମେ ଆଲୋଚନା କରିବା, ତାକୁ ଆପଣ କୁଇଜ୍ ମାଧ୍ୟମରେ ବି ଯେମିତି ଦେବେ। ତ ସବୁ ଜିନିଷ ଏକଦମ ଲାଷ୍ଟରେ କହିବି, ହାଲାକି ମଝିରେ ବି ଆପଣଙ୍କୁ ଥରେ ଜଣେଇଦେବି। କ୍ଲିୟର ଡିଅର? ତେଣୁ ନିଜେ ବସିକି ଟାଇମ୍ ଲସ୍ କରିବେନି, ପୁରା କନସେନ୍ଟ୍ରେସନ କ୍ୱେଶ୍ଚନ ଉପରେ ରଖିବେ, ଯେମିତି ଭୁଲ କରିବେନି କୁଇଜ୍। ହେଲା, ଦେଖନ୍ତୁ, which tribal freedom fighters birth anniversary was marked by 1345 crore development plan in Sundargarh? ମୁଁ ବୁଝେଇ ଦଉଛି ଡିଅର, ଶୁଣନ୍ତୁ। ଆମର ଯୋଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ପାଇଁ 1345 କୋଟି ଟଙ୍କାର ମାର୍କ କରାହେଇଛି, ଖର୍ଚ୍ଚ କରାଯିବ ବା ଡେଭଲପମେଣ୍ଟ କରାଯିବ। କୁହାହଉଛି କି କୋଉ ଫ୍ରିଡମ ଫାଇଟରଙ୍କର ବର୍ଥ ଆନିଭର୍ସରୀ ଉପଲକ୍ଷେ ଏଇ ଯୋଉ ମାର୍କ କରାହେଇଛି ବା ଟାର୍ଗେଟ ନିଆହେଇଛି, ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରାଯିବ। ଦେଖନ୍ତୁ ନା, ଆପଣମାନେ ଯଦି ଫଟୋ ସହିତ ଏକ୍ୱେଣ୍ଟେଡ ରହିବେ, ଜାଣିପାରିବେ। ଯେମିତିକି ଇଏ ହଉଛନ୍ତି ବିର୍ସା ମୁଣ୍ଡା, ବୁଝିଲେ କି ନାଇଁ? ହଁ, ଏଇ ତ କ୍ୱେଶ୍ଚନ ମୁଁ ଆପଣଙ୍କ ଆନ୍ସର କହିଦେଲି। ଯୋଉମାନଙ୍କୁ କେବଳ କ୍ୱେଶ୍ଚନ ଆନ୍ସର ଦରକାର, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। କିନ୍ତୁ ଏଠି ରିଲେଟେଡ ଟୁ କ'ଣ କହୁଛି ଶୁଣନ୍ତୁ। ପରୀକ୍ଷାରେ ନିଶ୍ଚିତ ଆପଣମାନେ ପାଇବେ, ଦେଖିବେ ଯେ ଏଥର କେତେତମ ତାଙ୍କର ବର୍ଥ ଆନିଭର୍ସରୀ ଥିଲା। ମନେ ରଖିଥିବେ, 151ତମ ବାର୍ଥ ଆନିଭର୍ସରୀ। ଇଏ ତ ପ୍ରଥମ କ୍ୱେଶ୍ଚନ ଗଲା, ବୁଝିଲେ କି ନାଇଁ? ଆଚ୍ଛା, ଦ୍ୱିତୀୟ କ୍ୱେଶ୍ଚନ, କାରଣ ପ୍ରଥମ ତ ବିର୍ସା ମୁଣ୍ଡା, ସେକେଣ୍ଡ ହଉଛନ୍ତି କେତେତମ ବର୍ଥ ଆନିଭର୍ସରୀ। ତୃତୀୟ କ୍ୱେଶ୍ଚନ ହଉଛି କ'ଣ ଯେ ବିର୍ସା ମୁଣ୍ଡା କୋଉ ଟ୍ରାଇବକୁ ବିଲଙ୍ଗସ କରୁଥିଲେ? ତ ଆପଣମାନେ ମନେ ରଖିଥିବେ, ମୁଣ୍ଡା ଟ୍ରାଇବ, ମୁଣ୍ଡା ଟ୍ରାଇବକୁ ବିଲଙ୍ଗସ କରୁଥିଲେ ଡିଅର। ସରିଗଲା। ତାପରେ ଦେଖନ୍ତୁ, ଏଇ ଯୋଉ ଇଭେଣ୍ଟଟାକୁ ମାର୍କ କଲେ ବା ଖର୍ଚ୍ଚ କରାଯିବ ବୋଲି ଡେଭଲପମେଣ୍ଟ ପ୍ଲାନ୍, ଏକୁ ଲଞ୍ଚ କଲେ କିଏ? ତ ମନେ ରଖିଥିବେ, ସିଏ ହଉଛନ୍ତି ଆମ ଷ୍ଟେଟର ମୁଖିଆ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ, ବୁଝିଲେ କି ନାଇଁ? ମାଝୀ ସାର୍ ଆମର ଡିକ୍ଲେୟାର କଲେ ଯେ ଖର୍ଚ୍ଚ କରାଯିବ। ଆଚ୍ଛା, କେବେ ଡିକ୍ଲେୟାର କଲେ ନା ଶୁଣନ୍ତୁ, 15 ନଭେମ୍ବର ଆମେ କୋଉ ଡେ ସେଲିବ୍ରେଟ କରନ୍ତି? ଏକଥା ବି ମନେ ରଖିଥିବେ ଯେ ଜନଜାତୀୟ ଗୌରବ ଦିବସ, ଗୌରବ ଦିବସ, ଜନଜାତୀୟ ଗୌରବ ଦିବସ ବି ପରୀକ୍ଷାରେ ପଡେ ଯେ କେବେ? ତ ଆପଣଙ୍କ ସାର୍ 15 ନଭେମ୍ବରରେ। କ୍ଲିୟର? ଦେଖନ୍ତୁ ନା, ଆଉ କଣ ଯେ ବିର୍ସା ମୁଣ୍ଡା କୋଉ ଜିନିଷକୁ ଲିଡ୍ କରୁଥିଲେ? ତ ମନେ ରଖିଥିବେ, ସିଏ ମୁଣ୍ଡା ରେବେଲିୟନକୁ ଲିଡ୍ କରୁଥିଲେ। ମୁଣ୍ଡା ରେବେଲିୟନ। କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ କହୁଛି ଶୁଣନ୍ତୁ। ଯେମିତିକି ତାଙ୍କର ଡେଥ୍ କେବେ ହେଇଥିଲା ନା ସିଏ ଜୁନ ମାସ 9 ତାରିଖ 1900 ମସିହାରେ ତାଙ୍କର ଡେଥ୍ ହେଇଯାଇଥିଲା। ସିଏ ପଳେଇଥିଲେ, ହେଲା କି? ପାସ୍ ଡେ ହେଇଯାଇଥିଲେ। ବୟସ କେତେ ଥିଲା ସେତେବେଳେ ନା 25 ବର୍ଷ ବୟସ। ବାସ୍, ଏତିକି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କ କଥା ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ ଆଉ ଗୋଟେ ଜିନିଷ ଯୋଉଟା ପରୀକ୍ଷାରେ ଏବେ ପଡୁଛି ରିସେଣ୍ଟ ପ୍ୟାଟର୍ନ ଅନୁସାରେ ଯେ ସିଏ ଗୋଟେ କ୍ୟାମ୍ପେନକୁ ଲିଡ୍ କରିଥିଲେ 1922 ମସିହାରେ। ସେ କ୍ୟାମ୍ପେନଟା କଣ ମନେ ଅଛି ବା ଜାଣିଛନ୍ତି ଆପଣ? ଶୁଣନ୍ତୁ, ଲିଡ୍ କରିଥିଲେ କୋଉ କ୍ୟାମ୍ପେନ କହିଲେ ନା ସରବନ୍ଦୀ କ୍ୟାମ୍ପେନ୍। ସରବନ୍ଦୀ କ୍ୟାମ୍ପେନ୍, ବୁଝିହେଲା? ଆରେ, ଏଇ ସରବନ୍ଦୀ କ୍ୟାମ୍ପେନ୍ ପରେ କଣ ନା no tax movement। ଇଂରେଜ ମାନଙ୍କୁ ଆମେ ଟ୍ୟାକ୍ସ ଦବା ନାହିଁ, ବୁଝିଲେ? ସେଇ ଯୋଉ ମୁଭମେଣ୍ଟଟା ଯେ 1922 ମସିହାରେ କିଏ ଲିଡ୍ କରିଥିଲେ ଯଦି ପଡିବ, ତ ଆପଣମାନେ କହିବେ ଯେ ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ, ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ଲିୟର ନା? ବାସ୍, ଏଇଭଳିଆ ପ୍ରତି କ୍ୱେଶ୍ଚନ ମୁଁ ଆପଣଙ୍କ ଆଲୋଚନା କରୁଛି। ଦେଖନ୍ତୁ, who is set to receive SOA Sahitya Samman 2025 for his contribution to Indian literature and cinema? Indian literature ଆଉ ସିନେମାରେ ତାଙ୍କର ବହୁତ ଭଲ କଣ୍ଟ୍ରିବ୍ୟୁସନ ପାଇଁ ସୋଆ ସାହିତ୍ୟ ସମ୍ମାନ 2025 କାହାଙ୍କୁ ମିଳିଛି, କାହାଙ୍କୁ ସମ୍ମାନିତ କରିଛି? ତ ମନେ ରଖିଥିବେ, ଗୁଲଜାର ସାର୍ ନୁହନ୍ତି, ଇଏ ହଉଛନ୍ତି ଜାଭେଦ ଅଖତର। ଏଙ୍କୁ ଆପଣ ଜାଣିଥିବେ। ବାରମ୍ବାର କହୁଛି, ଫଟୋ ସହିତ ଆପଣମାନେ ଏକ୍ୱେଣ୍ଟେଡ ରୁହନ୍ତୁ, ଭୁଲିବେନି କେବେ। ଦେଖନ୍ତୁ, ଜାଭେଦ ଅଖତର ଜଣେ କଣ ନା ଇଏ ଜଣେ ହଉଛନ୍ତି ଲିରିସିଷ୍ଟ। ଲିରିସିଷ୍ଟ ଯୋଉମାନେ ଜାଣିନାହାନ୍ତି ତାଙ୍କ ପାଇଁ, ନହେଲେ ତ ସେ ବହୁତ ଫେମସ ଲୋକ। ସେ ଜଣେ ପୋଏଟ ବି, ସେ ଜଣେ ଅଥର ବି। ଲିରିସିଷ୍ଟ, ପୋଏଟ, ଅଥର ଜାଭେଦ ଅଖତର, ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ଇଭେଣ୍ଟଟା ବା ଯୋଉଠି ଦିଆହେଲା ସାହିତ୍ୟ ସମ୍ମାନ, କୋଉଠି ହଉଥିଲା ଇଭେଣ୍ଟ? ମନେ ରଖୁଥିବେ, ଏଇ ଯୋଉ ହଉଥିଲା ଇଭେଣ୍ଟଟା କୋଉଠି ହଉଥିଲା କହିଲେ ନା ବିବିଏସଆର ରେ। ବିବିଏସଆର, ବୁଝିଲେ କି ନାଇଁ? Event celebrated at BBSR। ଆଚ୍ଛା, ଏଟା କେତେତମ ଦିଆହେଲା ନା ମନେ ରଖିଥିବେ, ଥାର୍ଡ ସୋଆ ଲିଟରେଚର ବା ଲିଟରେରୀ ଫେଷ୍ଟିଭାଲ।
ଏଟା ତୃତୀୟତମ ଥିଲା 2025ର, ବୁଝିଲେ କି ନାଇଁ? କାରଣ ତାଙ୍କର କଣ୍ଟ୍ରିବ୍ୟୁସନ ସିନେମା ଓ ଲିଟରେଚର ପାଇଁ ବହୁତ ଅବଦାନ ତାଙ୍କର, ତ ସେଥିପାଇଁ ତାଙ୍କୁ ମିଳିଛି। କ୍ଲିୟର ନା? ଚାଲନ୍ତୁ, ଦେଖିଲେ କ୍ୱେଶ୍ଚନ ଯେ which two beaches of Odisha have recently received Blue Flag Award? ଆଚ୍ଛା, ଓଡ଼ିଶାର କୋଉ ଦିଟା ବିଚ୍କୁ ବ୍ଲୁ ଫ୍ଲାଗ ଆୱାର୍ଡ ମିଳିଛି? ଦେଖନ୍ତୁ ନା, ଚନ୍ଦ୍ରଭାଗା କି ଗୋପାଳପୁର ନୁହେଁ ଡିଅର, ମନେ ରଖିଥିବେ ସୁନାପୁର ଆଉ ହଉଛି ପୁରୀ ଗୋଲ୍ଡେନ ବିଚ୍। ଦେଖନ୍ତୁ, ଯଦି ପରୀକ୍ଷାରେ ପଡୁଛି ସୁନାପୁରଟା କୋଉଠି ନା, ଆପଣମାନେ ଜାଣିଥାନ୍ତୁ ଯେ ଇଏ ହଉଛି ଗଞ୍ଜାମର ଗୋଟେ ଜାଗା ବା ଗଞ୍ଜାମର ଗୋଟେ ବିଚ୍। ଆଚ୍ଛା, ପୁରୀ ତ ପୁରୀ ଆଉ, ବୁଝିଲେ କି ନାଇଁ? ଆମର ସବୁଠୁ ବଡ ଭଗବାନ ଯୋଉଠି ଅଛନ୍ତି। ଆଉ କଣ ଦେଖନ୍ତୁ ନା। ଆଚ୍ଛା, ଆମ ଇଣ୍ଡିଆର ଟୋଟାଲ 13ଟା ରେକଗ୍ନାଇଜଡ କରାହେଇଛି। ରେକଗ୍ନାଇଜଡ କରାହେଇଛି କଣ ନା ବିଚେସ୍, ବୁଝିଲେ କି ନାଇଁ? ରେକଗ୍ନାଇଜ କରାହେଇଛି। ଆଚ୍ଛା, 2025-26 ଯଦି ଆମେ ଦେଖିବା, ଏଇ ଇୟରକୁ ଦେଖିବା ବା ଟାର୍ଗେଟକୁ ନବା, ଦିଟା ବିଚ୍ ଆମ ଓଡ଼ିଶାର ଯୋଉଟା କି fully certified from Odisha. 13ଟାରୁ ଆମ ଓଡ଼ିଶାର ଦିଟା ବିଚ୍ ଅଛି, ତ ମନେ ରଖିଥିବେ ଏଟା, ବୁଝିପାରିଲେ କି ନାଇଁ? ଚାଲନ୍ତୁ, ତ ଦେଖିଲେ କ୍ୱେଶ୍ଚନ ହଉଛି ଯେ which district in Odisha has become the state's first tobacco free district in 2025? 2025 ମସିହାର ଆମ ଓଡ଼ିଶାର ପ୍ରଥମ ଡିଷ୍ଟ୍ରିକ୍ଟ କୋଉଟା ଯୋଉଟା କି ଟୋବାକୋ ଫ୍ରି ଡିକ୍ଲେୟାର ହେଇଛି? ମନେ ରଖିଥିବେ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ। କ୍ଲିୟର? ଇଭେନ ଆପଣମାନେ ଜାଣି ବି ଥାନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଡିକ୍ଲେୟାର ହେଇଛି, ଗଭର୍ଣ୍ଣମେଣ୍ଟ ଅଫିସ ଭିତରେ ଯଦି କେହି ବି ଟବାକୋ ସେବନ କରୁଛନ୍ତି, ତାହେଲେ 2000 ଟଙ୍କାର ଫାଇନ ବି ଇମ୍ପୋଜ ହବ, ବୁଝିପାରିଲେ କି ନାଇଁ? ଆଚ୍ଛା, ସ୍କୁଲ ଯୋଉ ଏଜୁକେସନାଲ ଇନଷ୍ଟିଚ୍ୟୁଟ ସବୁ ରହିଲା, ତା ଦେହରେ 100 ମିଟର ରେଡିୟସ ଭିତରେ ଯେମିତି ମାନେ ଟବାକୋ ଫ୍ରି ରହିବ, ଟବାକୋ ଫ୍ରି ଜୋନ୍ ରହିବ, ବୁଝିଲେ କି ନାଇଁ? ତ ମନେ ରଖିଥାନ୍ତୁ, ଗୋଟେ ଛୋଟିଆ ଜିନିଷଟେ, ବାକି ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ ଏ question, what is the rank of Odisha in the nation of Poshan Tracker's overall malnutrition index? ଆଚ୍ଛା, ପୋଷଣ ଟ୍ରାକର ତ ଆପଣମାନେ ଜାଣିଥିବେ। ଯୋଉ ପୋଷଣ ଟ୍ରାକରରେ ସେ କହୁଛି ମାଲ ନ୍ୟୁଟ୍ରିସନ ଯୋଉ ଇଣ୍ଡେକ୍ସ ରହିଲା, ତା ଦେହର ଆମ ଓଡ଼ିଶାର ର୍ୟାଙ୍କ କେତେ? ଓଡ଼ିଶା ମନେ ରଖିଥିବେ 13th number ର୍ୟାଙ୍କରେ ର୍ୟାଙ୍କିଙ୍ଗ କରୁଛି, ବୁଝିଲେ ନା? ଆଚ୍ଛା, ଏ ରିପୋର୍ଟ ଅନୁସାରେ, ଏକଥା ବି ଶୁଣିଥାନ୍ତୁ ମନ ଦେଇକି, ଏଇ ଯୋଉ ରିପୋର୍ଟ ଅନୁସାରେ 8909 ଜଣ ଚିଲଡ୍ରେନ୍ ଅଛନ୍ତି, ଯିଏକି ମାନେ 6ରୁ 6 ମନ୍ଥରୁ 5 ବର୍ଷ ଭିତରେ କେତେ ପିଲା ଅଛନ୍ତି? ମନେ ରଖିଥିବେ ଏଇ ଫିଗରଟା ଯେ 8909 ଜଣ ଯିଏକି ସଫର କରୁଛନ୍ତି କୋଉଥିରେ କହିଲେ ଏଇ ଯୋଉ ସାମ୍ରେ। ସାମ୍ ହଉଛି କଣ ନା ସିଭିୟର ଏକ୍ୟୁଟ ମାଲ ନ୍ୟୁଟ୍ରିସନ, ବୁଝିଲେ କି ନାଇଁ? ଆଚ୍ଛା, ସିଭିୟର ମାଲ ନ୍ୟୁଟ୍ରିସନରେ ଏଇ ରୋଗରେ 6ରୁ 5 ବର୍ଷ ଭିତରେ 8909 ପିଲା ଅଛନ୍ତି, ବୁଝିପାରିଲେ? ଆଚ୍ଛା, ଯଦି ଆପଣ ଦେଖିବେ ଟପରେ କୋଉ ଡିଷ୍ଟ୍ରିକ୍ଟ ଆମର ଅଛି, ଆମ ଓଡ଼ିଶାର ଟପ୍ ଡିଷ୍ଟ୍ରିକ୍ଟ ଯୋଉଠିକି ମାଲ ନ୍ୟୁଟ୍ରିସନ ଅଧିକା ଅଛି, ମୟୂରଭଞ୍ଜ। ମୟୂରଭଞ୍ଜ, କାରଣ ମୟୂରଭଞ୍ଜରେ ଖାଲି 818 ଜଣ ପିଲା ଅଛନ୍ତି, ବୁଝିପାରିଲେ ନାହିଁ? ମାନେ ସାମ୍ ଚିଲଡ୍ରେନ୍, ଯୋଉମାନେ କି ଯୋଉ ସିଭିୟର ଏକ୍ୟୁଟ ମାଲ ନ୍ୟୁଟ୍ରିସନରେ ଶିକାର ହେଇଥିବା ପିଲା। ସବୁଠୁ କମ ଲୋ କୋଉଠି ଅଛନ୍ତି କହିଲେ ଆମ ଓଡ଼ିଶାର ନା ବୌଦ୍ଧ ଡିଷ୍ଟ୍ରିକ୍ଟର। ଏଇ ପଏଣ୍ଟ ଗୁଡା ବି ମନେ ରଖିଥିବେ। ମାତ୍ର 55 ଜଣ ପିଲା ଅଛନ୍ତି ଯିଏକି ସାମରେ, ମାନେ କଣ କହିଲେ, ସାମ୍ ଅଣ୍ଡରକୁ ଯାଇଛନ୍ତି ବା ମାଲ ନ୍ୟୁଟ୍ରିସନ, ଏକ୍ୟୁଟ ମାଲ ନ୍ୟୁଟ୍ରିସନ ଅଣ୍ଡରରେ ଅଛନ୍ତି। କ୍ଲିୟର? ମନେ ରଖିଥିବେ। ବାକି ଆମ ଓଡ଼ିଶା 13 ନମ୍ବର ର୍ୟାଙ୍କରେ ବି, ଏକଥା ବି ମନେ ରଖିଥାନ୍ତୁ। ଚାଲନ୍ତୁ ଦେଖନ୍ତୁ, which district install oil board to promote healthy eating? ଆଚ୍ଛା, କୋଉ ଗଭର୍ଣ୍ଣମେଣ୍ଟ, ସରି, କୋଉ ଗଭର୍ଣ୍ଣମେଣ୍ଟ ଇନଷ୍ଟଲ କରିଛି ଅଏଲ ବୋର୍ଡ କଣ ପ୍ରମୋଟ ପାଇଁ ନା ଯୋଉ ହେଲ୍ଦି ଇଟିଂ ପାଇଁ। ଦେଖନ୍ତୁ ନା, ଆମର ବହୁତ କମ ଆମାଉଣ୍ଟର ଦରକାର ଅଏଲ ଆମ ବଡିକୁ। ମାତ୍ର କେତେ କହିଲେ ନା 27 ଗ୍ରାମରୁ 30 ଗ୍ରାମ ଭିତରେ ଆମ ବଡିକୁ ଗୋଟେ ଦିନର ଅଏଲ ଦରକାର। ତେଲ ଖାଇବା ଉଚିତ, ଜଣେ ପ୍ରତିଦିନ ଏତିକି ଖାଇବା ଉଚିତ। କିନ୍ତୁ ଆମେ ଏକଦମ ଭରପୁର ଆମାଉଣ୍ଟରେ ଖାଉଛନ୍ତି। କେତେ ଖାଉଛନ୍ତି କହିବି, ଶୁଣନ୍ତୁ, ଏକଥା ବି ମନେ ରଖିଥାନ୍ତୁ। ଏଇ ତ ମନେ ରଖନ୍ତୁ, ଆମ ଓଡ଼ିଶା ହିଁ ମାନେ କଣ କହିଲେ ଇନଷ୍ଟଲ କରିଛି ଅଏଲ ବୋର୍ଡ ପ୍ରମୋଟ କରିବା ପାଇଁ ଯେ ହେଲ୍ଥ କେମିତି ହେଲ୍ଦି ରହିବେ ଆପଣମାନେ, ବୁଝିଲେ କି ନାଇଁ? ଦେଖନ୍ତୁ ନା, ଯଦି ଏଇ ଯୋଉ ମାନେ କଣ କହିଲେ ଏଇ ଅଏଲ ଖାଇବା ଦ୍ୱାରା କଣ ଯୋଉ ନନ୍ କମ୍ୟୁନିକେବଲ ଡିଜିଜ ଯୋଉଗୁଡା ରହିଲା, ଯେମିତି ହାର୍ଟ ଡିଜିଜ ହେଲା, ଯେମିତିକି ଆପଣ ଡାଇବେଟିସ୍ ହେଲା, ଯେମିତି ଯୋଉଗୁଡା ବି ନନ୍ କମ୍ୟୁନିକେବଲ ଡିଜିଜ, ଲିଭର ପ୍ରୋବ୍ଲେମ, ଯୋଉ ମୋଟା ବା ଯୋଉ ଓବିସିଟି ପଣ, ଯୋଉ ଆପଣଙ୍କର ହାଇପର ଟେନସନ, ଯୋଉ ୱେଟ୍ ଗେନ୍ ହଉଛି, ସବୁ ତେଲ ପାଇଁ, ବୁଝିଲେ ନା? କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ପଟାଟୋ ଚିପ୍ସ ଯୋଉ ପିଲାମାନେ ଖାଉଛନ୍ତି ବା ଯୋଉମାନେ ବି ଖାଉଛନ୍ତି, ପଟାଟୋ ଚିପ୍ସରେ 35 ଗ୍ରାମର ଅଏଲ ହିଁ ରହୁଛି। ଚିନ୍ତା କରନ୍ତୁ, ଗୋଟେ ଲୋକକୁ ଦରକାର ଗୋଟେ ଦିନରେ କେତେ ଅଏଲ, ମାନେ 27ରୁ 30 ଗ୍ରାମ ଭିତରେ। ଖାଲି ଯଦି ଗୋଟେ ପଟାଟୋ ଚିପ୍ସ ଜଣେ ଖାଉଛି, ତ ତା ଦେହରେ ହିଁ 35 ଗ୍ରାମ ରହିଲାଣି, ବୁଝିଲେ ନା? ଯଦି ଆପଣ ଦେଖିବେ ଚଣା ଭୁଜିଆ, ଚଣା ଭୁଜିଆ ହେଲା କି, ତା ଦେହରେ ବା 38 ଗ୍ରାମର ଅଏଲ।
ଶୁଣୁଥିବେ, ଯେମିତିକି ଆପଣମାନେ ଜାଣିଥାନ୍ତୁ, ମାନେ କ'ଣ କହିଲେ, ଯୋଉ ମୁଡ଼କିର 35 ଗ୍ରାମର ଅଏଲ ଅଛି। ବୁଝିପାରିଲେ କି ନାଇଁ ଡିଅର? ଯେମିତିକି ଏମିତି ବି ଜାଣିଥାନ୍ତୁ, ଯେମିତିକି ସିଙ୍ଗଡ଼ା ଯୋଉ ଖାଉଛନ୍ତି, ସିଙ୍ଗଡ଼ାରେ କେତେ କହିଲେ? ସିଙ୍ଗଡ଼ାରେ ବା ହଉଛି 28 ଗ୍ରାମର, ବୁଝିଲେ ନା? ଆଉ ଏଇଭଳିଆ ସବୁ ଛୋଟ ଛୋଟ ଜିନିଷ, ଯେମିତିକି ମାନେ ବାସ୍ ଏଇ ସବୁ ଜାଣିଥାନ୍ତୁ, ଯେମିତି ପଟାଟୋ ଚିପ୍ସର 35 ଗ୍ରାମ, ଚଣା ଭୁଜିଆର 38 ଗ୍ରାମ, ଯେମିତିକି ମୁଡ଼କିର 35 ଗ୍ରାମ, ଆଉ ଆପଣଙ୍କ ସିଙ୍ଗଡ଼ାର 28 ଗ୍ରାମ, ବୁଝିପାରିଲେ ନା? ଏଇଭଳିଆ ସବୁ ଅଛି। କ'ଣ କହିଲେ, ତେଲ ଏମାଉଣ୍ଟ, ପରସେଣ୍ଟେଜ ଅଫ ତେଲ ରହୁଛି ତା ଭିତରେ, କିନ୍ତୁ ଆମକୁ ଦରକାର ମାତ୍ର କେତେ ନା 27ରୁ 30 ଗ୍ରାମ ଅଏଲ। ତେଣୁ ତେଲ ପ୍ରତି ଟିକେ ସତର୍କ ରୁହନ୍ତୁ, ନହେଲେ ମୋଟାପା, ଯେମିତିକି hypertension, heart disease, liver disease, ଏଇସବୁ ଜିନିଷ ବହୁତ। ମାନେ ଏବେ କ'ଣ ଦେଖୁନାହାନ୍ତି, ଏବେ ବେଶୀ ହାର୍ଟ ଆଟାକ୍ ହଉନି କି? କାହିଁକି? କାରଣ ଆଗରୁ କ'ଣ ଲୋକ ଖାଆନ୍ତୁ ବି ତେଲ, କିନ୍ତୁ କ'ଣ କହିଲେ, ପରିଶ୍ରମଟା ସେଇ ଆମାଉଣ୍ଟ ରହୁଥିଲା। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ which organization released 29.40 lakh to Odisha Forest Department for red sanders conservation? ରକ୍ତ ଚନ୍ଦନ ଯୋଉ କାଠ କନଜରଭେସନ ପାଇଁ ଓଡ଼ିଶାକୁ କେତେ ଟଙ୍କାର ଫଣ୍ଡ ଏଲୋକେସନ ହେଇଛି ନା 29.40 ଲାଖ। ଏକଥା ମନେ ରଖିଥିବେ, ନିଶ୍ଚିତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ସିଏ କହୁଛି କୋଉ ଅର୍ଗାନାଇଜେସନ ଏ ଫଣ୍ଡକୁ ରିଲିଜ କରିଛି ନା ଅପସନ ନମ୍ବର ସି ରେ ଦେଖନ୍ତୁ, ନ୍ୟାସନାଲ ବାୟୋଡାଇଭର୍ସିଟି ଅଥରିଟି ଏ ଫଣ୍ଡକୁ ରିଲିଜ କରିଛି। ଆଚ୍ଛା, ଆମ ଓଡ଼ିଶା ପାଇଥିବା ଏ ଫଣ୍ଡ, ଓଡ଼ିଶା ପ୍ରଥମ ଷ୍ଟେଟ୍ ନୁହେଁ, ଓଡ଼ିଶା ହେଉଛି ଫୋର୍ଥ ଷ୍ଟେଟ୍ ଯିଏକି ଏ ଫଣ୍ଡକୁ ରିସିଭ୍ କଲା, ଫୋର୍ଥ ଷ୍ଟେଟ୍, ବୁଝିଗଲା? ମନେ ରଖିଥିବେ, ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଏଠି କହୁଛି ଆପଣଙ୍କୁ, ଯଦି ପରୀକ୍ଷାରେ ପଡୁଛି, ବର୍ତ୍ତମାନ ଆମର କିଏ ମିନିଷ୍ଟର ଅଛନ୍ତି କୋଉଥିର ନା ଏଇଥିର Minister of Forest, Environment and Climate ଆମର କିଏ ଅଛନ୍ତି ରେ ନା ମନେ ରଖିଥିବେ ତାଙ୍କ ନାଁ, ସେ ହେଉଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ। ଇଏ ଅଛନ୍ତି ଆମର କ'ଣ ନା Forest, Environment, Climate Minister। Clear? ଚାଲନ୍ତୁ ନେକ୍ସଟ। ଦେଖିଲେ, କ୍ୱେଶ୍ଚନ ହେଉଛି ଯେ who received Sir Gilbert Walker Award 2025 for contribution in atmospheric science? Atmospheric ସାଇନ୍ସର contribution ପାଇଁ କାହାଙ୍କୁ ରିସେଣ୍ଟଲି ମିଳିଛି ସାର୍ ଗିଲବର୍ଟ ୱାକର ଆୱାର୍ଡ 2025? ବୁଝିପାରିଲେ ନା ନାଇଁ କ୍ୱେଶ୍ଚନ? ଚାରିଟା ଅପସନ ଭିତରେ ଦେଖନ୍ତୁ, ଆମ ଲୋକ ହେଉଛନ୍ତି କିଏ ନା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଇଏ ହେଉଛନ୍ତି ଓଡ଼ିଶାର ଭଦ୍ରକର ଲୋକ, ଭଦ୍ରକ। କ୍ଲିୟର? ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଏଙ୍କ ଉପରେ। ଇଏ କ'ଣ ନା ଇଏ ହେଉଛନ୍ତି ଡିଜି ଅଫ ମେଟ୍ରୋଲୋଜି। ମେଟ୍ରୋଲୋଜି ଇଣ୍ଡିଆର ଡିଜି କିଏ ରେ ନା ସେ ହେଉଛନ୍ତି ଆମର ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆଚ୍ଛା, ଏଙ୍କୁ କ'ଣ କହନ୍ତି ନା ସାଇକ୍ଲୋନ ମ୍ୟାନ୍ ଅଫ ଇଣ୍ଡିଆ ବୋଲି ବି କହନ୍ତି। ସାଇକ୍ଲୋନ ମ୍ୟାନ୍ ଅଫ ଇଣ୍ଡିଆ କିଏ କହିଲେ ନା ଇଏ ହେଉଛନ୍ତି ସାଇକ୍ଲୋନ ମ୍ୟାନ୍ ଅଫ ଇଣ୍ଡିଆ। ଏଇ ଦେଖନ୍ତୁ, ଠିଆ ହେଇଛନ୍ତି, ବୁଝିପାରିଲେ ନା? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ଏଙ୍କ ଉପରେ ନା ସିଏ ବି ଇଭେନ୍ ମନେ ରଖିଥିବେ, ସିଏ ହେଉଛନ୍ତି third vice president of WMO। WMO ମାନେ କ'ଣ ନା World Meteorological Organization। World Meteorological Organization ବି ଥାର୍ଡ ଭାଇସ୍ ପ୍ରେସିଡେଣ୍ଟ, ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଇଭେନ୍ ଏକଥା ବି ଜାଣିଥାନ୍ତୁ, ଯେମିତିକି ରିସେଣ୍ଟଲି ବହୁତ କମ ଦିନ ଭିତରେ ସିଏ ପାଇଥିଲେ କ'ଣ କହିଲେ ଯୋଉ ଆମର ସାସାକାବା ଆୱାର୍ଡ। ସାସାକାବା ଆୱାର୍ଡ, ଏଇ 2025ର ସାସାକାବା ଆୱାର୍ଡ ପାଇଁ ବି ନୋମିନେଟେଡ ହେଇଥିଲେ, ପାଇଥିଲେ। କ୍ଲିୟର? ମନେ ରଖିଥିବେ। ସେ କ୍ୟାରିୟର ଆକ୍ଚୁଆଲି ଆରମ୍ଭ କରିଥିଲେ, ଯଦି ବି ଏମିତି ପଡୁଛି, ତାଙ୍କର ମାନେ କ୍ୟାରିୟର କେବେଠୁ ଷ୍ଟାର୍ଟ କରିଥିଲେ ନା ଷ୍ଟାର୍ଟ କ୍ୟାରିୟର ମନେ ରଖିଥିବେ ଡିଆରଡିଓ। ଡିଆରଡିଓରୁ ହିଁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ ଇନ୍ 1988ରେ। ତ ବହୁତ ବଡ଼ ପଦରେ ବର୍ତ୍ତମାନ ସେ ଅଛନ୍ତି, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନରେ ବି ଥାର୍ଡ ଭାଇସ୍ ପ୍ରେସିଡେଣ୍ଟ। ଯେମିତିକି ଆମର ଯୋଉ କ'ଣ କହିଲେ ଡିଜି ଅଛନ୍ତି ଆମେ ମେଟ୍ରୋଲୋଜିକାଲ ଇଣ୍ଡିଆରେ, ବୁଝିଲେ କି? ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ ସେ ବର୍ତ୍ତମାନ ଡିଜି ଅଛନ୍ତି, ମହାନିର୍ଦ୍ଦେଶକ। ତ ଏଇଭଳିଆ ବଡ଼ ବଡ଼ ପଦବୀରେ। ଇଭେନ୍ ବଡ଼ ଗର୍ବର କଥା କ'ଣ, ସେ ପିଏଚଡି କମ୍ପ୍ଲିଟ କରିଛନ୍ତି ଆମର ଉତ୍କଳ ୟୁନିଭର୍ସିଟିରୁ, ଉତ୍କଳ ୟୁନିଭର୍ସିଟି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି କ'ଣ କହିଲେ ୟାର ପିଡିଏଫ କୁଇଜ କେମିତି ପାଇବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଡିଅର ଯିବା। କ୍ଲିୟର? ଦେଖନ୍ତୁ ଡିଅର, ଆପଣମାନଙ୍କର ବହୁତ ଡିମାଣ୍ଡ, ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ କରେଣ୍ଟ ଆଫେୟାର ପାଇଁ ସ୍ୱତନ୍ତ୍ର ଗୋଟେ ପୁରା ଡେଡିକେଟେଡ କରେଣ୍ଟ ଆଫେୟାର ପାଇଁ ଗୋଟେ ଗ୍ରୁପ, ଟାର୍ଗେଟେଡ ଗ୍ରୁପ କ୍ରିଏଟ କରାଯାଇଛି। ଆପଣଙ୍କର 7 ଫେବୃଆରୀ 2025 ଠାରୁ ଚିନ୍ତା କରୁଛନ୍ତି 2026 ପର୍ଯ୍ୟନ୍ତ। ତେଣୁ ଗୋଟେ ବର୍ଷର ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ କରେଣ୍ଟ ଆଫେୟାର ସେ ଗୋଟିଏ ଗ୍ରୁପରେ ମୁଁ ଆପଣଙ୍କର ସେୟାର କରିଦେଉଛି, ସୋ that ଆପଣଙ୍କୁ ଏଠି ସେଠି କିଛି ବି ଖୋଜିବାକୁ ପଡିବ ନାହିଁ।
ଦେଖନ୍ତୁ, ଯେତେ ଆମେ ଡେଲି କରେଣ୍ଟ ଆଫେୟାର ଆଲୋଚନା କରନ୍ତି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ସେ ଗ୍ରୁପରେ ଅଲରେଡି ଅପଲୋଡେଡ୍। ଆଉ ଯାହା ବି ଆଗକୁ କରିବା ଅପଲୋଡେଡ୍ ହବ। ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର, ସେ ସେଣିକି ଆପଣଙ୍କ ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ କି ଓଡ଼ିଶା ଲେଭେଲରେ ବି ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ହଉ, ଯାହା ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଆଲୋଚନା କରୁଛି, ସେମିତି ୱେରେ ଆପଣ ପିଡିଏଫ୍ ସେୟାର ହେଇଯାଉଛି। ଆଗକୁ ବି ଯେତିକି ମାସ ରହିଲା ହବ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ସେମ୍ ମ୍ୟାନରରେ ଆପଣଙ୍କର ଅପଲୋଡ ହଉଛି। ମନ୍ଥଲି କରେଣ୍ଟ ଆଫେୟାର ପ୍ରତି ମାସ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା ଅଲଗା ଅଲଗା ମନ୍ଥଲି କରେଣ୍ଟ ଆଫେୟାର, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଟପିକ ୱାଇଜ କରେଣ୍ଟ ଆଫେୟାର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରେ ଆଉ ଆଗକୁ କରିବି, ତାର ଆପଣଙ୍କର ଆନ୍ସର ଏକ୍ସପ୍ଲାନେସନ ସହିତ ପିଡିଏଫ୍ ବାଲା ସହିତ ଟପିକ ୱାଇଜ ବୁଝିପାରୁଛନ୍ତି ତ? ଯେମିତି ଆପଏଣ୍ଟମେଣ୍ଟ ହେଲା, ଯେମିତି ସ୍ପୋର୍ଟସ ହେଲା, ଯେମିତି ଆମ୍ବାସଡର ହେଲା, ସବୁ ବ୍ରାଣ୍ଡ ଆମ୍ବାସଡର ସବୁ ହେଲେ, ଯେମିତିକି ଆପଣଙ୍କର ବଡ ବଡ ଯେତେ ବି ଜିନିଷ ଆପଣଙ୍କର ରହିଲା, ସିଏମ୍ ହେଲେ, ଗଭର୍ଣ୍ଣର ହେଲେ, ଟପିକ ୱାଇଜ ଯାହା ବି ଆଲୋଚନା ହବ, ଇଣ୍ଡେକ୍ସ ହେଲା, ତା ଦେହରେ ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ତାମାନେ ମୋର କହିବାର ସେନ୍ସ ଏଇଆ, ଯେତେ ବି କରେଣ୍ଟ ଆଫେୟାର ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ୍ ୱିଥ୍ ଆନ୍ସର ପ୍ଲସ୍ ଆପଣଙ୍କର କରେଣ୍ଟ ଆଫେୟାର କୁଇଜ। ସପୋଜ ଯାହା ବି ଆଲୋଚନା କରୁଛନ୍ତି, ତାର କୁଇଜ ନ କଲେ ଆପଣ ପାରିବେ ନାହିଁ। ସେଠି କୁଇଜ ଦିଆହଉଛି, ଆପଣ କୁଇଜ ଆଟେଣ୍ଡ କରିବେ। ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପରେ ଜଏନ୍ ହେବା ପାଇଁ, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, ଦେଖନ୍ତୁ ଏଇ ସାମ୍ନାରେ। ଆପଣଙ୍କୁ ଓନ୍ଲି 121 ପେ କରିବେ। କେତେ? 121 ପେ କରିବେ। ବର୍ଷ ସାରା କରେଣ୍ଟ ଆଫେୟାର ଆପଣଙ୍କୁ ପୁରା ଏକଦମ ଭଲ ଭାବରେ ମିଳିଯିବ। ଯଦି ଚାହୁଁଛନ୍ତି, ସେଥିର ଆଗେ ଚେକ୍ କରିବେ, ଧନଞ୍ଜୟ ମିଶ୍ର ଆସିବ। ଯେକୌଣସି ପେ ମାଧ୍ୟମରେ ଆପଣ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁକୁ ଆପଣ ସେୟାର କଲେ, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ସେୟାର କରିଦେବେ, ଗୋଟେ ପିଲା ଅଛି ଆପଣଙ୍କୁ ଯୋଡ଼ିଦେବ। ଯେତେ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯଦ୍ୱାରା ଆପଣମାନଙ୍କ ପ୍ରିପାରେସନ ଆଗକୁ ନେଇଯାଆନ୍ତୁ। କାରଣ ଏ ସମୟ, ଏ ପରିସ୍ଥିତି, ଏ ଟାଇମ୍, ଏ ଏକ୍ଜାମ ପାଇଁ ଆଉ ଟାଇମ୍ ମିଳିବ ନାହିଁ ଡିଅର। ତେଣୁ ଏଇଆ ଗୋଟେ ମୋର ଗୋଟେ ଛୋଟିଆ ବାର୍ତ୍ତାଟିଏ। ମେହନତ କରନ୍ତୁ, ମେହନତର ଫଳ ନିଶ୍ଚିତ ଫଳିବ। କ୍ଲିୟର ଡିଅର? ହଉ, ଠିକ ଅଛି, ଫେର ଦେଖାବା ନୂଆ class full of energy, full of content ସହିତ। ଇଆଡ଼ୁ ସିଆଡ଼ୁ ନେଗେଟିଭିଟି କିଛି ବି ଡ୍ର କରିବେ ନାହିଁ। ପୁରା ଏଟା ଆପଣଙ୍କ ପାଇଁ ଅପସନାଲ। ଯଦି ଚାହୁଁଛନ୍ତି, ଶହ ଶହ ପିଲା ଅଛନ୍ତି, ଇଭେନ୍ ହଜାର ହଜାର ପିଲା ଅଛନ୍ତି, ଆପଣ ଯଦି ଚାହିଁବେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଭଲ। କ୍ଲିୟର ଡିଅର? କୁଇଜ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ନହେଲେ ମନେ ରହିବ ନାହିଁ। ହଉ, ଏବେ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ଯେ which Odia author is awarded Bal Sahitya Puraskar 2025? ଆଚ୍ଛା, ବାଲ ସାହିତ୍ୟ ପୁରସ୍କାର 2025ର କିଏ ପାଇଲେ? ତ ଆପଣମାନଙ୍କୁ ମୁଁ କଥା ଜଣେଇଥିଲି, ସିଏ ହଉଛନ୍ତି ରାଜକିଶୋର ପାଢ଼ୀ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କୋଉ ଜିନିଷ ପାଇଁ ପାଇଲେ, କୋଉ ଲେଖା ପାଇଁ ସିଏ ପାଇଲେ ନା କେତେ ଫୁଲ ଫୁଟିଛି, କେତେ ଫୁଲ ଫୁଟିଛି, ବୁଝିଲେ ନା? କେତେ ଫୁଲ ଫୁଟିଛି ପାଇଁ ସେ ପାଇଛନ୍ତି। କେବେ ପାଇଲେ କହିଲେ, ଏଇ ନଭେମ୍ବର ମାସ 14 ତାରିଖ ଦିନ ପାଇଲେ। ସେଥିପାଇଁ ତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଶିଶୁ ଦିବସରେ, ଶିଶୁ ଦିବସ ଉପଲକ୍ଷେ। କ୍ଲିୟର? ମନେ ରଖିଥିବେ। ଆକ୍ଚୁଆଲି ଇଭେଣ୍ଟଟା ହଉଥିଲା ନ୍ୟୁ ଦିଲ୍ଲୀରେ, ସେଇଠି ତାଙ୍କୁ ଦିଆହେଇଛି ଆୱାର୍ଡ। ଆଉ ତାଙ୍କୁ ସେଥିପାଇଁ 50,000 ଟଙ୍କା ବି ମାନେ ମିଳିଛି ପ୍ରାଇଜ, ପ୍ଲସ୍ ଗୋଟେ ବ୍ରୋଞ୍ଜର ଗୋଟେ ଯୋଉ କ'ଣ କହିଲେ ପ୍ଲେକ୍ ବି ମିଳିଛି। ତ ମନେ ରଖିଥାନ୍ତୁ ଏଇ ସବୁ ଜିନିଷ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ହଉଛି ଯେ under which department will the newly created Odisha Unified Service Staff Selection Commission, ମାନେ OUSSC, ଆପଣମାନେ ଜାଣିଥିଲେ OSSC, Odisha Staff Selection Commission, OSSSC। ଏବେ ଏଇ ଯୋଉ ନୂଆ ବଡିଟାକୁ ବି ଦେଖନ୍ତୁ, OUSSSC। କ'ଣ ନା Unified Service Staff Selection Commission function dedicatedly recruitment examination ଯୋଉ ସବୁ ହବ ବା ଏଜେନ୍ସି ଯାହା ହବ, ତାକୁ ଡେଡିକେଟେଡଲି ସେ ପରିଚାଳନା କରିବ। ସିଏ କହୁଛି ଏଇଟା କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଖୋଲା ହେଇଛି ନୂଆ? ମନେ ରଖିଥିବେ, ଜିଏପିଜି ଡିପାର୍ଟମେଣ୍ଟ, ତାମାନେ General Administration and Public Grievance Department ଅଣ୍ଡରରେ OUSSSC ଖୋଲା ହେଲା। ବୁଝିଲେ ନା? ମେନଲି ଖୋଲା ହେଇଛି କ'ଣ ନା ପରୀକ୍ଷାକୁ ସ୍ୱଚ୍ଛତା ରୂପରେ କରିବା ପାଇଁ ଦେଖାଯିବ, ବୁଝିଲେ କି ନାଇଁ? ଯେମିତିକି ପୋଲିସ ଏକ୍ଜାମ ଥିଲା ଯୋଉ କେତେ ମାନେ ଘୋପଲା ଦେଇଥିଲା, ଆପଣମାନେ ଜାଣିଥିବେ। ତ ଏଇସବୁ ଜିନିଷ ଉପରେ କ୍ଲାରିଟି ଆଣିବା ପାଇଁ ଗୋଟେ ନୂଆ ବଡି କ୍ରିଏଟ କରାହେଇଛି। ୟାର ମେନ୍ ଅବଜେକ୍ଟିଭ, ମେନ୍ ଟାର୍ଗେଟ କ'ଣ? ସବୁ ଜିନିଷ ଟାଇମଲି ହବ, ବୁଝିପାରିଲେ ନା ନାହିଁ? ଯେମିତିକି ଟ୍ରାନ୍ସପାରେଣ୍ଟ ହବ, ବୁଝିଲେ? ଯେମିତିକି ଏଫିସିଏଣ୍ଟଲି ହବ। ବାହାରିଲା ଗୋଟେ ଏକ୍ଜାମ, ବହୁତ କମ ଦିନ ଭିତରେ, ଯେତିକି ମାନେ ଷ୍ଟିପୁଲେଟେଡ ଟାଇମ ଭିତରେ ସାରିବେ। ଏଇସବୁ ଜିନିଷ ଉପରେ ନାଇଁ କି ଏକ୍ଜାମ ବାହାରିଛି 2022ର, ଏପର୍ଯ୍ୟନ୍ତ ଚାଲିଛି ଏକ୍ଜାମ, ସେମିତିକା ନୁହେଁ। ଏକ୍ଜାମ ବାହାରିବ, ଏକ୍ଜାମ କଣ୍ଡକ୍ଟ ହବ, କ୍ଲିନ୍ ହବ, ସବୁ କିଛି ସରିବ। ତ ଏଇଥିପାଇଁ ଏ ବଡି ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ। କାହିଁକି କହିଲେ ଏକର ସେଇ ସବୁ ଉପରେ ନ୍ୟୁଜ୍ ଚାଲୁଛି, ପ୍ଲସ୍ ଗୋଟେ ନୂଆ ବଡି ହେଇଛି, ତ ନିଶ୍ଚିତ ପଡ଼ିବାର ଚାନ୍ସ ଅଛି। ଦେଖନ୍ତୁ, Where is the world's first melanistic tiger safari coming up in Odisha after clearance from CZA and NTCA? ମତେ କୁହନ୍ତୁ ନା, ଆରେ କୁହ ୟାର, ଯେମିତିକି CZA ଆଉ NTCA ର ଫୁଲ ଫର୍ମ କ'ଣ? ସେ ଦି ଜଣ କ୍ଲିୟରାନ୍ସ ଦେଇଛନ୍ତି, ଆମ ଓଡ଼ିଶାର ଗୋଟେ ମେଲାନିଷ୍ଟିକ ଟାଇଗର ସଫାରି କ୍ରିଏଟ ହବ, ବୁଝିଲେ କି ନାଇଁ? କଳା ବାଘ ସଫାରି।
ହବ ନା? ବାସ୍, ଦେଖନ୍ତୁ ନା, ତ କୋଉଠି ହବ କହିଲେ ମନେ ରଖିଥିବେ, ନନ୍ଦନକାନନ ନୁହେଁ, ଭୁବନେଶ୍ୱର ନନ୍ଦନକାନନ ନୁହେଁ, ଏଇ ଯୋଉ ବାରିପଦାରେ ହିଁ ହବ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଆକ୍ଚୁଆଲି ଏଇ ଜାଗାଟା କୋଉଠି ଅଛି ନା near to Similipal Tiger Reserve, ସେଇ ପାଖାପାଖିର ଓପେନ ହବ। କ'ଣ ନା ଆମର ମେଲାନିଷ୍ଟିକ ଟାଇଗର ସଫାରି। ଆଚ୍ଛା, ଶୁଣନ୍ତୁ ନା, ଆରେ ଶୁଣ ୟାର, ଯେମିତିକି CZA clearance ଦେଇଛି ସେ, ତାର ଫୁଲ ଫର୍ମ କ'ଣ ନା Central Zoo Authority, Zoo Authority ହେଲା କି? ଯେମିତିକି NTCA, ୟାର ଫୁଲ ଫର୍ମ କ'ଣ ନା National Tiger Conservation Authority। ଏ ଦି ଜଣଙ୍କର ମୋହର ବାଜି ଯାଇଛି ଆମ ଓଡ଼ିଶା ପାଇଁ, ବୁଝିଲେ ନା? ମନେ ରଖିଥିବେ ଡିଅର, ହେଲା। ଆଚ୍ଛା, ଆଉ ଗୋଟେ ବି ଜାଣିଥିବେ ଆପଣମାନେ, ରିସେଣ୍ଟଲି ଗୋଟେ ନ୍ୟୁଜ ଆସିଥିଲା। ଦେଖନ୍ତୁ, ମୁଁ ନ୍ୟୁଜ ଭିତରେ ନ୍ୟୁଜ କହୁଛି, ତ ସେଥିପାଇଁ କନସେନ୍ଟ୍ରେସନ କରିକି ଶୁଣୁଥିବେ। ଦେଖନ୍ତୁ, ଯେତିକି ୱାଇଲ୍ଡ ଟାଇଗର ରହୁଛନ୍ତି, ସବୁଠୁ ବଡ଼ ବା ବେଶୀ ଟିକେ ରହୁଥିବା ଟାଇଗର ପପୁଲେସନ ଏଣ୍ଟାୟାର ଯଦି ଆପଣ ଦେଖିବେ, ଟାଇଗର ରିଜର୍ଭ ଦେଖିବେ ଯଦି, ଶିମିଳିପାଳ ରଖୁଛି, ବୁଝିଲେ କି ନାଇଁ? ଅଧିକା ଟାଇଗର ରହୁଛି ସେ ଯୋଉ ମାନେ ଟାଇଗର ରିଜର୍ଭ ଭିତରେ। ତ ଜାଣିଥାନ୍ତି ଗୋଟେ ଛୋଟିଆ ଜିନିଷଟେ, ବାକି ଭାରି ଇମ୍ପୋର୍ଟାଣ୍ଟ କଥାଟି, ବୁଝିଲେ ନା ନାଇଁ? ଚାଲନ୍ତୁ, ନେକ୍ସଟକୁ ଯିବା। ବାକି ଆପଣମାନେ ଡିଅର ଏଯାଏଁ ଗୋଟେ ଲାଇକ୍ କରେନି, ଆପଣଙ୍କୁ କହିବାକୁ ପଡୁଛି ଡିଅର ଲାଇକ୍ଟେ କରିବା ପାଇଁ। ଲାଇକ୍ କରିଦେବେ, ସାଙ୍ଗସାଥି ଯୋଡ଼ିବେ, ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ମେହନତର କୌଣସି କମି ନାହିଁ। ସବୁ ଜିନିଷ ମୁଁ ଏକଦମ ପିରିୟଡ଼ିକାଲି ସାରୁଛି। ନିଶ୍ଚିତ ଏକ୍ଜାମ ପରୀକ୍ଷାରେ ପଡ଼ିବ, ବାସ୍ ମନ ଦେଇକି ପଢ଼ି ଚାଲନ୍ତୁ, ଶୁଣନ୍ତୁ। କାରଣ ଗୋଟେ ଗୋଟେ ମାସର ଯେମିତିକି ମାସିକିଆ, 6 ମାସିକିଆ ବଡ଼ ବଡ଼ ଭିଡ଼ିଓ ଗୁଡ଼ା ନା, ଟାଇମ୍ ତ ଲାଗିବ ଡିଅର, ତେଣୁ କନସେନ୍ଟ୍ରେସନ କରିକି ଶୁଣୁଥିବେ। ଦେଖନ୍ତୁ ନା, Doctor Pradipta Kishore Das who recently passed away. Dharmendra ଯେମିତି ବହୁତ ଜଲ୍ଦି ଚାଲିଗଲେ, ଜଲ୍ଦି ତ ନୁହେଁ, ମାନେ ଏଇ ନଭେମ୍ବର ମାସରେ ଗଲେ। ମୁଁ ଆପଣଙ୍କର ନ୍ୟାସନାଲ ଇଣ୍ଟରନ୍ୟାସନାଲ ନଭେମ୍ବର ମାସ କରେଣ୍ଟ ଆଫେୟାର କଭର କରିକି କହିଛି ବହୁତ ଡିଟେଲରେ। ଆଚ୍ଛା, ସେଇ ନଭେମ୍ବର ମାସରେ ଆପଣଙ୍କର କିଶୋର ଦାସ, ପ୍ରଦୀପ୍ତ କିଶୋର ଦାସ ବି ଚାଲିଲେ, ବୁଝିଲେ କି ନାଇଁ? ଇଏ କ'ଣ ନା ଇଏ ହଉଛନ୍ତି ଫାଷ୍ଟ ଭାଇସ୍ ଚାନ୍ସେଲର ଅଫ କୋଉ ୟୁନିଭର୍ସିଟିର ଥିଲେ? ପ୍ରଥମ ଭାଇସ୍ ଚାନ୍ସେଲର ଥିଲେ, କୋଉ ୟୁନିଭର୍ସିଟିର ଥିଲେ, ବୁଝିଲେ କି ନାଇଁ? ତ ଆପଣଙ୍କର ସୋଆ ୟୁନିଭର୍ସିଟି, ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି। ତ ଆପଣମାନେ ଜାଣିଥିବେ ସୋଆ ୟୁନିଭର୍ସିଟି, ଏଇ ମୁଁ ଯୋଉ ସମ୍ ଯୋଉ ନୁହେଁ କି, ସମ୍ ମେଡିକାଲ, ସେଇ ତ ସୋଆ ୟୁନିଭର୍ସିଟି ଅଣ୍ଡରରେ ନା। ବାସ୍, ମାଲିକ ଗୋଟିଏ ୟାର। ହଁ, ସେ ଫାଷ୍ଟ ଭାଇସ୍ ଚାନ୍ସେଲର ଥିଲେ ଯିଏକି ଚାଲିଗଲେ। ଆଉ କ'ଣ ମନେ ରଖିଥିବେ, ସେ ଜଣେ ଏଜୁକେସନଲିଷ୍ଟ, ଏକଥା ହିଁ ମନେ ରଖିଥିବେ। 2007ରେ ଆପଏଣ୍ଟେଡ ହେଇଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ how many Odisha police officers received the କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ ଫର ବ୍ରେଭେରୀ? ବ୍ରେଭେରୀ ପାଇଁ କେତେ ଜଣଙ୍କୁ ଆମ ଓଡ଼ିଶା ପୋଲିସ କେତେ ଜଣଙ୍କୁ ମିଳିଛି ଏୱାର୍ଡ କୁହନ୍ତୁ ୟାର। ବଢିଆ କ୍ୱେଶ୍ଚନ ଡିଅର, ମନେ ରଖିଥିବେ, 14 ଜଣଙ୍କୁ ମିଳିଛି, ବୁଝିଲେ କି ନାଇଁ? ସାହସିକତାର ପ୍ରଦର୍ଶନ ପାଇଁ ହିଁ ମିଳିଛି। ତ ମନେ ରଖିଥିବେ, 14 ଜଣ ଆମ ଓଡ଼ିଶା ପୋଲିସକୁ ମିଳିଛି। ଆଚ୍ଛା, which city will host 25th, ମାନେ 2025 Global Energy Leader Summit? Global Energy Leader Summit କୋଉ ସିଟି ହୋଷ୍ଟ କରିବାକୁ ଯାଉଛି? ତ ମନେ ରଖିଥିବେ, ଅବଭିୟସଲି ଓଡ଼ିଶା କରେଣ୍ଟ ଆଫେୟାର ପଢୁଛନ୍ତି, ଓଡ଼ିଶାର କୋଉ ଗୋଟେ ସିଟି ହେଇଥିବ। ତ ମନେ ରଖନ୍ତୁ, ଆମ ପୁରୀ, ହେଲା କି ନାଇଁ? ଏଇ ଡିସେମ୍ବର 5 ତାରିଖରୁ 7 ତାରିଖ 2025 ଭିତରେ ହୋଷ୍ଟ ହବ, 3 ଦିନିଆ ଇଭେଣ୍ଟ, ହେଲା କି? ୟାର ମୁଖ୍ୟ ଟାର୍ଗେଟ ବା ମୁଖ୍ୟ ଥିମ୍ କଣ ରଖା ହେଇଛି ଜାଣିଛନ୍ତି ନା? ଶୁଣୁନାହାନ୍ତି, Powering India Sufficiency Balance Innovation। ଏଇ ଯୋଉ ଥିମ୍ ଗୁଡା ନା ଡିଅର, କେବେ ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ଥିମ୍। ବରଂ ମାନେ କ୍ୱେଶ୍ଚନ ଭୁଲିଯିବେ, ଥିମ୍ ଭୁଲିବେନି, କାରଣ ଏକ୍ଜାମିନର ଏବେ ଥିମ୍ କୁ ବେଶୀ ଟାର୍ଗେଟ କରିକି ପକଉଛି। Powering India Sufficiency Balance Innovation। କାରଣ ଜାଣିଛି ଗୋଟେ ଏକ୍ଜାମିନର କି ଥିମ୍ ପକେଇଲେ ହିଁ ପିଲାଙ୍କ ମନେ ରହିବନି। ଏମିତି ତ କରେଣ୍ଟ ଆଫେୟାର ଯାହା ହେଲେ ବି ପଢି ଦଉଛନ୍ତି। ଦେଖନ୍ତୁ, କ୍ୱେଶ୍ଚନ ହଉଛି କଣ ନା what is the main focus of Sujog 2.0 workshop held in Odisha? ଆଚ୍ଛା, ଏ ଯୋଉ ସୁଯୋଗ 2.0, ଏଇ ଯୋଉ ୱାର୍କସପଟା ଓଡ଼ିଶାରେ ହଉଛି, ତାର ମୁଖ୍ୟ ଟାର୍ଗେଟ କଣ ନା creation job opportunity, job opportunity create କରିବା ତାର ମୁଖ୍ୟ ଟାର୍ଗେଟ। ଦେଖନ୍ତୁ ନା, ସୁଯୋଗ 2.0 ପିଲା ଦେଖି ମାରିଦେବେ, ହଁ ମତେ ସୁଯୋଗ ଦିଆହେଇଛି ମାନେ ଯଦି ତୁକା ମାରିବାର ଥିବ କ୍ରିଏସନ ଅଫ ଜବ୍ ଅପରଚୁନିଟି ମାରିବେ। ଆକ୍ଚୁଆଲି ନୁହେଁ ଡିଅର, କଣ ନା ଡିଜିଟାଲ ଅର୍ବାନ ସର୍ଭିସ ଡେଲିଭରି, ତ ତାରି ଉପରେ ହିଁ ମାନେ କଣ କହିଲେ ୱାର୍କସପ୍ ଏଟା। ତ ମନେ ରଖିଥିବେ, କୋଉ ଡିପାର୍ଟମେଣ୍ଟ ଅର୍ଗାନାଇଜ କରୁଛି କହିଲେ ମୁଁ ଲେଖିଦଉଛି ଯେ Department of Housing and Urban Development, Urban ଡେଭଲପମେଣ୍ଟ। ଆଚ୍ଛା, ଅର୍ବାନ ଡେଭଲପମେଣ୍ଟ କରୁଛି, ତା ମାନେ ଡିଜିଟାଲ ଅର୍ବାନ ଉପରେ କାମ କରୁଛି। ଜବ୍ ଅପରଚ୍ୟୁନିଟି ତ ନୁହେଁ ଏଟା। ତେଣୁ ମନେ ରଖିଥିବେ, ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯୋଉ ରହିଲା, ୟାରି ଉପରେ ହିଁ କାମ କରୁଛି। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, which city will host 2026 National Indoor Athletic Championship? କୋଉ ସିଟି ହୋଷ୍ଟ କରିବ 2026ର? ଶୁଣୁଥିବେ, ଇନ୍ଦୋର ଆଥଲେଟିକ ଚାମ୍ପିଅନସିପ ହୋଷ୍ଟ କରିବ କୋଉ ସିଟି? ଭୁବନେଶ୍ୱର ନା ନୟାଗଡ଼ ନା ପୁରୀ ନା ବାଲେଶ୍ୱର? ଚାରିଟା ଅପସନ ଭିତରେ କିଏ ମ୍ୟାଚ୍ ଖାଉଛନ୍ତି? ମନେ ରଖିଥିବେ, ମୁଁ ଆପଣଙ୍କୁ ଗୋଟେ କହିଥିଲି ଗୋଟେ ବଢିଆ ଟ୍ରିକଟେ। ଯଦି ଆପଣ ତୁକା ମାରିବାକୁ ଚାହୁଁଛନ୍ତି, ଅପସନରେ କେବଳ ଓଡ଼ିଶା ଅପସନ ଅଛି ଆଉ ସବୁ ବଡ ବଡ ସିଟି ଅଛି, ବଡ ଇଭେଣ୍ଟ କି କିଛି ଗୋଟେ ବଡ ଘଟଣା ଘଟିବ ଯଦି ବା ହବ ଯଦି ବା ଅର୍ଗାନାଇଜ ହବ, ଭୁବନେଶ୍ୱର ତୁକା ମାରିବେ। ଯଦି ନ୍ୟାସନାଲ ଲେଭେଲର କଥା ଆସିଛି ଆଉ କହିଛି କି ଏଇ ଇଭେଣ୍ଟଟା ହବା କୋଉଠି ଯାଉଛି, ନ୍ୟାସନାଲ ଲେଭେଲର କଥା ଆସିଛି, ତ ଆପଣମାନେ ଯଦି ଏନ୍ସାର ଜାଣିନାହାନ୍ତି, ତ ନ୍ୟୁ ଦିଲ୍ଲୀ ମାରିବେ, ଠିକ ହବାର ପ୍ରୋବାବିଲିଟି ଅଧିକା। ତ ସେଇଭଳିଆ ଆମର ଇନ୍ଦୋର ଆଥଲେଟିକ ଚାମ୍ପିଅନସିପ ଯୋଉ ହବ, କିଏ ହୋଷ୍ଟ କରିବ, ମାନେ କୋଉ ସିଟିରେ ହୋଷ୍ଟ ହବ ନା ଭୁବନେଶ୍ୱରରେ ହବ। ବୁଝିହେଲା? ମନେ ରଖିଥିବେ। ଆଚ୍ଛା, କୋଉଠି ହବ ନା ଏଟ୍ କଳିଙ୍ଗ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ। ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଏକୁ ଇଣ୍ଟ୍ରୋଡ୍ୟୁସ କିଏ କରୁଛି ନା AFI, ତା ମାନେ Athletics Federation of India, Athletic Federation of India ଏକୁ ଇଣ୍ଟ୍ରୋଡ୍ୟୁସ କରୁଛି। ବୁଝିଲେ ନା? ମନେ ରଖିଥିବେ। ଆଉ ଇଏ ହଉଛି ଫାର୍ଷ୍ଟ ନ୍ୟାସନାଲ ଇନ୍ଦୋର ମାନେ ଇନଡୋର ଆଥଲେଟିକ ଚାମ୍ପିଅନସିପ। ସେଥିପାଇଁ ତ ଏତେ ଇମ୍ପୋର୍ଟାଣ୍ଟ, ଯେହେତୁ ପ୍ରଥମ ହବ। କେବେ କହିଲେ? ଜାନୁଆରୀ ମାସ 2026ରେ। ତେଣୁ ଇମ୍ପୋର୍ଟାଣ୍ଟ ହେଲା। ପ୍ରଥମ ଥର ହଉଛି, AFI ମାନେ ଇଣ୍ଟ୍ରୋଡ୍ୟୁସ କରୁଛି, ଭୁବନେଶ୍ୱରରେ ହଉଛି, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହଉଛି। ଏଇ କଥାଟା ମନେ ରଖନ୍ତୁ। ବୁଝିଗଲା? ଚାଲନ୍ତୁ। Which historic temple in Kendrapada is set to receive 100 କୋଟି ଟଙ୍କା for renovation under Parikrama project? ଯୋଉ ପରିକ୍ରମା ପ୍ରୋଜେକ୍ଟ ଅଣ୍ଡରରେ, ଏକଥା ବି ମନେ ରଖନ୍ତୁ, କାହିଁକି କହିଲେ ପଡିବ ଯେ କୋଉ ପ୍ରୋଜେକ୍ଟ ଅଣ୍ଡରରେ ପଇସା ଦିଆହେଇଛି ନା ପରିକ୍ରମା ପ୍ରୋଜେକ୍ଟ ଅଣ୍ଡରରେ। କେତେ ଟଙ୍କା ଦିଆହେଇଛି ନା 100 କୋଟି ଟଙ୍କା ଦିଆହେଇଛି। କୋଉ ଜାଗାକୁ ଦିଆହେଇଛି ନା କେନ୍ଦ୍ରାପଡା ବାସୀଙ୍କୁ ଦିଆହେଇଛି। କେନ୍ଦ୍ରାପଡାରେ କୋଉ ମନ୍ଦିର? ଏଇ ତ କ୍ୱେଶ୍ଚନ ନା, ମୁଁ ଏଇ ଯୋଉ କ୍ୱେଶ୍ଚନ ବନେଇଛି, ତ ଆପଣମାନେ କହିବେ ଅପସନ ନମ୍ବର ସି, ବଳଦେବଜୀଉ ଟେମ୍ପଲ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଟେମ୍ପଲ କଥା ଆସିଛି, ମତେ କହିଲେ ଆମର ମୁକ୍ତେଶ୍ୱର ଟେମ୍ପଲ କଣ କହନ୍ତି ରେ? ନା ଇଏ ହଉଛି ଆମର ଜେମ୍ ଅଫ ଓଡ଼ିଶା। ଓଡ଼ିଶାର ଜେମ୍ ଟେମ୍ପଲ କିଏ ନା ମୁକ୍ତେଶ୍ୱର ଟେମ୍ପଲ। ମୁଁ ଆପଣ ଟେମ୍ପଲ ଡିଟେଲରେ, ବହୁତ ଡିଟେଲରେ ସାରିଛି। ଟେମ୍ପଲ କ୍ଲାସଟା ସାରିଦେବେ ଟିକେ, ବହୁତ ଇମ୍ପୋର୍ଟାଣ୍ଟ। ଯେମିତି କୋଣାର୍କ ସନ୍ ଟେମ୍ପଲ, ହଁ, କହିଲେ ଦେଖିବା, ଇଏ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରୁ କେବେ ଯାଇଛି? ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ କେବେ ନାମିତ ହେଲା ବା ନାଁ ପାଇଲା କେବେ? ତ ମନେ ରଖିଥିବେ, 1984 ମସିହାରେ। ବୁଝିପାରିଲେ କି ନାହିଁ? ମାନେ ବନା ହେଇଥିଲା କେବେ ଯଦି ପରୀକ୍ଷାରେ ପଡେ ଆପଣଙ୍କ, 13th century. ବନେଇଥିଲେ କିଏ ନା ଲାଙ୍ଗୁଳା ନରସିଂହ ଦେବ ପ୍ରଥମ, ନର ସିଂହ ଦେବ ଫାର୍ଷ୍ଟ। ଲାଙ୍ଗୁଳା ନରସିଂହ ଦେବ ପ୍ରଥମ ବନେଇଥିଲେ। ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିକୁ ବିଲଙ୍ଗସ କରୁଥିଲେ। ଇଭେନ କୋଣାର୍କକୁ କଣ କହନ୍ତି ନା ବ୍ଲାକ୍ ପଗୋଡା ବୋଲି ବି କହନ୍ତି। ବ୍ଲାକ୍ ପଗୋଡା, ହ୍ୱାଇଟ୍ ପଗୋଡା ଆମର ପୁରୀ, ପିସ୍ ପଗୋଡା ଆମର ଧଉଳି। ପିସ୍ ପଗୋଡାକୁ ବନେଇଥିଲେ କଳିଙ୍ଗ ନୃପର ବୁଦ୍ଧ ସଂଘ। ହ୍ୱାଇଟ୍ ପଗୋଡାକୁ ବନେଇଥିଲେ କିଏ ମତେ କହିବେ? ଏଇଭଳିଆ ଲିଙ୍କ କରିକି ପଢନ୍ତୁ, ଭାବନ୍ତୁନି ହଁ ଦରକାର ନାହିଁ। ଦେଖନ୍ତୁ, ହଉ, ଏଠି ଗୋଟେ କ୍ୱେଶ୍ଚନ ମତେ ହୋମୱାର୍କ ଟିକେ ମୁଁ ଆପଣଙ୍କୁ ପଚାରୁଛି, ମତେ କହିବେ ଆମର ୱାର୍ଲଡ ହେରିଟେଜ ଡେ କେବେ ସେଲିବ୍ରେଟ କରାଯାଏ? ଆପଣ କହିବେ, ସାର୍, କରେଣ୍ଟ ଆଫେୟାର କାହିଁକି କହୁଛନ୍ତି? ଆରେ ଖାଲି ଇଂଲିଶ ମାନେ ପରୀକ୍ଷା ଯେତେବେଳେ ଦେବାକୁ ଯିବେ ଡିଅର, ଖାଲି କରେଣ୍ଟ ଆଫେୟାର ପଡିବନି ନା। କରେଣ୍ଟ ଆଫେୟାର ସହିତ ମ୍ୟାଥ ବି ଥିବ, ରିଜନିଂ ଥିବ, ଜିକେ ଥିବ, ତ ସେଥିପାଇଁ ପୁରା ପଢନ୍ତୁ ଡିଅର। ଦେଖନ୍ତୁ ନା, which five district in Odisha will receive the Jal Sanchay Jan Bhagidari Award 2025? କୁହନ୍ତୁ, କୋଉ ପାଞ୍ଚଟା ଡିଷ୍ଟ୍ରିକ୍ଟ ରିସିଭ କରିବେ ଏଇ ଯୋଉ କଣ ନା ଜଲ ସଞ୍ଚୟ ଜନ ଭାଗିଦାରୀ ଆୱାର୍ଡ? ଏଇଟାକୁ କୋଉ ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ଆୱାର୍ଡ ମିଳିବ? ପାଞ୍ଚଟା ଡିଷ୍ଟ୍ରିକ୍ଟ, ଗୋଟେ ନୁହେଁ। ଦେଖନ୍ତୁ, ଗଞ୍ଜାମ, କଳାହାଣ୍ଡି, ରାୟଗଡା, କଟକ, ମୟୂରଭଞ୍ଜ, ପାଞ୍ଚଟା ହଉଛନ୍ତି ନା? ବାସ୍, ସେଇ ପାଞ୍ଚଟା, ଯୋଉ ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ଦିଆଯିବ କଣ ନା ଜନ ସଞ୍ଚୟ ଜନ ଭାଗିଦାରୀ ଆୱାର୍ଡ। ବୁଝିଗଲା ନା? ମାନେ JS, ମୁଁ ଲେଖିଦଉଛି, JSJB award. ପରୀକ୍ଷାରେ ଏମିତି ବି ସର୍ଟଲି ପଡିଯାଇଥିବ ଯେ JSJB award କୋଉ କୋଉ ଡିଷ୍ଟ୍ରିକ୍ଟକୁ ମିଳୁଛି? ଗଞ୍ଜାମ, କଳାହାଣ୍ଡି, ରାୟଗଡା, କଟକ, ମୟୂରଭଞ୍ଜ। କୁହନ୍ତୁ ହଁ ଡିଅର। ବୁଝିଲେ ନା? କାହାଠାରୁ ଏୱାର୍ଡ ପାଇବେ ନା ବାଇ ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ଦ୍ରୌପଦୀ ମୁର୍ମୁ, ଏ ତ ଆମ ଓଡ଼ିଶାର ଗୌରବ ନା। ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଆମ ଓଡ଼ିଶାରୁ। କହିବେ ତ ଓଡ଼ିଶାର କୋଉଠି ତାଙ୍କର ଜାଗା, ତାଙ୍କ ଡିଷ୍ଟ୍ରିକ୍ଟ କୋଉଠି ହେଲା? ତ ଇଏ ଏଇ ଇଭେଣ୍ଟଟା କୋଉଠି ନା ଇଭେଣ୍ଟଟା ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ। କ୍ଲିୟର? ଆଚ୍ଛା, ଜଳ ସଂରକ୍ଷଣ ପାଇଁ ଆଉ ହଉ, ଠିକ ଅଛି। ଯଦି ଜଳ ସଂରକ୍ଷଣ କଥା ଆସିଛି, ମତେ କୁହନ୍ତୁ, ଆମର ଜଳ ଶକ୍ତି ମିନିଷ୍ଟ୍ରି କାହାଙ୍କ ପାଖରେ ଅଛି? ଜଳ ଶକ୍ତି ର ହେଡ୍ ବା ମିନିଷ୍ଟ୍ରି ବା ହେଡ୍ ଲେଖିଦିଅନ୍ତୁ। ହେଡ୍ କିଏ? ମିନିଷ୍ଟର। ମିନିଷ୍ଟର କିଏ? CR Patil. ମନେ ରଖିଥିବେ, CR Patil. ମିନିଷ୍ଟରଙ୍କ ଉପରେ ବି ଆସେ ପରୀକ୍ଷାରେ। 25 ଲକ୍ଷ ଟଙ୍କା ଲେଖା ପାଇବେ। ଆଉ କଣ? ଦେଖନ୍ତୁ, ଟଙ୍କା ମେ ବି ନ ପଡ଼ିପାରେ, କିନ୍ତୁ ପଡ଼ିବ କୋଉ କୋଉ ଡିଷ୍ଟ୍ରିକ୍ଟ। ଚାରିଟା ଅପସନ ଦେଇଥିବ, କୋଉ ୟା ଭିତରେ କୋଉ ଡିଷ୍ଟ୍ରିକ୍ଟ ନୁହେଁ ଯେ କି ଜନ ଭାଗିଦାରୀ ଆୱାର୍ଡ ପାଉନାହିଁ? ବୁଝିଲେ କି ନାଇଁ? ନହେଲେ ଚାରିଟା ଅପସନ ଦେଇଥିବ, ଗୋଟିଏ କୋଉ ଡିଷ୍ଟ୍ରିକ୍ଟ ରଖିଥିବ, ଗଞ୍ଜାମ ରଖିଥିବ କି କଳାହାଣ୍ଡି କି ରାୟଗଡ଼ା କି କଟକ, ମୟୂରଭଞ୍ଜ, କହିଥିବ ୟା ଭିତରେ କୋଉ ଡିଷ୍ଟ୍ରିକ୍ଟଟା ଯିଏକି ଜନ ଭାଗିଦାରୀ ଆୱାର୍ଡ ପାଉଛି। ତେଣୁ କିଛି ବି ଟାଇପର ପଡ଼ିପାରିବ, ତେଣୁ ଟିକେ ନଜର ହଟେଇ ନଥିବେ। ଆଚ୍ଛା, who has been awarded, sorry, elected vice president of Indian Road Congress from Odisha? ଓଡ଼ିଶାରୁ କିଏ ବଛା ହେଇଛନ୍ତି ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଇଣ୍ଡିଆନ ରୋଡ କଂଗ୍ରେସରେ, ମାନେ IRC, Indian road କଂଗ୍ରେସରେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ କିଏ ବଛା ହେଇଛନ୍ତି, ସିଲେକ୍ଟେଡ ବା ଇଲେକ୍ଟେଡ କିଏ ହେଇଛନ୍ତି? ମନେ ରଖିଥିବେ ଚାରିଟା ଅପସନ ଭିତରେ। କାରଣ ଆପଣ ଯୋଉ ଦେଖୁଛନ୍ତି ଅପସନ ନମ୍ବର ଏ, ଇଏ ଆକ୍ଚୁଆଲି ଯୋଉ ଜନ୍ ଜେ ମୋହନ ନାୟକ ଯୋଉ ନୁହନ୍ତି, ଇଏ ହଉଛନ୍ତି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କୋଉଠି ନା ସେଇ IRC ର, ଇଣ୍ଡିଆନ ରୋଡ କଂଗ୍ରେସର ସିଏ। କିନ୍ତୁ ମୁଁ କିନ୍ତୁ କ୍ୱେଶ୍ଚନ ବନେଇଛି କି ଭାଇସ୍ ପ୍ରେସିଡେଣ୍ଟ କିଏ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି। ସିଏ ହଉଛନ୍ତି LK Padhi. Option number C ହେଉଛି ରାଇଟ୍ ଅପସନ। ଏଇ ଯୋଉ IRC ମାନେ ଇଣ୍ଡିଆନ ରୋଡ କଂଗ୍ରେସ ଏଷ୍ଟାବ୍ଲିଶ କେବେ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା 1934 ମସିହାର। ହେଡକ୍ୱାର୍ଟର କୋଉଠି ନା ହେଡକ୍ୱାର୍ଟର ହଉଛି ନୂଆଦିଲ୍ଲୀରେ, ନ୍ୟୁ ଦିଲ୍ଲୀ। କ୍ଲିୟର ନା? ଯିବା ନା ନେକ୍ସଟକୁ? ଚାଲନ୍ତୁ। କିଛି ନିଜେ ଲେଖିବା ଆବଶ୍ୟକ ନାହିଁ ଡିଅର। ମୁଁ ୟାର PDF ଆପଣଙ୍କୁ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି, କିଛି ଭାବନ୍ତୁନି। ପ୍ଲସ୍ ୟାର କୁଇଜ ବି ଦେବେ, ବିନା କୁଇଜରେ ଯେମିତି ପ୍ରାକ୍ଟିସ ହବା ଦରକାର dear. Where is Odisha's first ever film preservation workshop being held? ଆଚ୍ଛା, ଓଡ଼ିଶାର ପ୍ରଥମ ଫିଲ୍ମ ପ୍ରିଜର୍ଭେସନ ୱାର୍କସପଟା କୋଉଠି ହବ? କଟକ, ପୁରୀ, ଭୁବନେଶ୍ୱର ନା ଭବାନୀପାଟଣା? ହଁ, ମୁଁ କହିଥିଲି ନା କିଛି ଗୋଟେ ନୂଆ ଜିନିଷ ହବାକୁ ଯାଉଛି କିମ୍ବା ନୂଆ ଜିନିଷ ହବ, ତ କୋଉଠି ହବ କହିଲେ? ଓ, ଭୁବନେଶ୍ୱରରେ ହିଁ ହବ। ବୁଝିପାରିଲେ କି ନାହିଁ? ମନେ ରଖିଥିବେ। ଆକ୍ଚୁଆଲି ହବ କଣ, ହେଇସାରିଲାଣି ବା, କାରଣ ନଭେମ୍ବର 12ରୁ 19 ଭିତରେ ହଉଥିଲା ଇଭେଣ୍ଟଟା। ଆଉ କଣ, 12 ତାରିଖରୁ 19 ତାରିଖ ଭିତରେ ହଉଥିଲା ୱାର୍କସପ୍। କ୍ୱେଶ୍ଚନ ହଉଛି, who will inaugurate the winter session of Odisha Legislative Assembly 2025? Actually will ତ ନୁହେଁ, ଇନାଗୁରେଟେଡ ହବ, କାହିଁକି ନା ଅଲରେଡି ସରିଲାଣି, 27 ନଭେମ୍ବରରେ ଥିଲା। ଆଚ୍ଛା ଦେଖନ୍ତୁ, ଯୋଉଠି ଆପଣ ପଢୁଥିବେ, ଯଦି ସେଇଠିକି ପଢେଇବାକୁ ଆଇଲେ ତାଠୁ ଖୁସି କିଛି ନଥାଏ ଡିଅର। ଯୋଉଠି ଆପଣ ବର୍ତ୍ତମାନ ପଢୁଛନ୍ତି, ସେଇଠି ପଢେଇବାକୁ ଆସିବେ, ନହେଲେ ଯୋଉଠି ମାନେ କଣ କହିଲେ ଥିବେ, ସେଇଠି ଗୋଟେ ବଡ ଅଫିସର ହେଇକି ଆସିବେ, ତାର ଗୋଟେ ଖୁସି ଅଲଗା ନୁହେଁ? ବାସ୍ ସେଇଆ। ଯେମିତିକି କିଏ ଇନାଗୁରେଟ କଲେ ୱିଣ୍ଟର ସେସନ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ନା ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମ୍ୟାଡାମ। କାରଣ ସିଏ 2000 ମସିହାରେ ସେ ସେଠି ଏଜ ଏ ଲେଜିସ୍ଲେଚର ଥିଲେ, ବୁଝିଲେ କି ନାଇଁ? ତ ସେଠିକି ସେ ବର୍ତ୍ତମାନ ଆସିଛନ୍ତି କଣ, ମାନେ ଆସିଲେ କଣ କହିଲେ ହୋଷ୍ଟ କରିବାକୁ। ତ ମନେ ରଖିଥିବେ ଡିଅର, ସିଏ ପୁଣି ପ୍ରେସିଡେଣ୍ଟ ହେଇକି, ତ ବଡ ଲୋକ, president, youngest tribal women president ଆମ ଓଡ଼ିଶାରୁ। ମୁଁ ଯେମିତି କହିଲି ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନରେ, ଜଣେଇବେ ତାଙ୍କର ଓଡ଼ିଶାର ଆମର କୋଉ ଡିଷ୍ଟ୍ରିକ୍ଟ ତାଙ୍କର ଘର। ଦେଖନ୍ତୁ, Which India state millet cultivation model has been praised by Union Agriculture Minister Shivraj Singh Chauhan? ଏଇ କ୍ୱେଶ୍ଚନ ଏଇଆ ଇମ୍ପୋର୍ଟାନ୍ସ ଅଧିକା ଯେ ଆମର ଏଗ୍ରିକଲଚର ମିନିଷ୍ଟର କିଏ ନା ଶିବରାଜ ସିଂ ଚୌହାନ। କଣ କରିଛନ୍ତି ନା ପ୍ରେଜ କରିଛନ୍ତି। ଇଣ୍ଡିଆର କୋଉ ଷ୍ଟେଟ କୁ ମିଲେଟ କଲ୍ଟିଭେସନ ମଡେଲ ହିସାବରେ ତାକୁ ପ୍ରେଜ କରିଛନ୍ତି? ତ ମତେ କୁହନ୍ତୁ କୋଉ ଷ୍ଟେଟକୁ? ଅବଭିୟସଲି ଆମ ଓଡ଼ିଶାକୁ ପ୍ରେଜ କରିଛନ୍ତି, ବୁଝିଲେ କି ନାଇଁ? ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ମିଲେଟ ଡେ କେବେ? ମିଲେଟ ଡେ ବା ମାଣ୍ଡିଆ ଦିବସ କେବେ ନା ନଭେମ୍ବର ମାସ 10 ତାରିଖ ଦିନ ମାଣ୍ଡିଆ ଦିବସ। ବୁଝିଗଲା? ଦେଖନ୍ତୁ, who was awarded the SOA Yuva Sahitya Puraskar 2025? କିଏ ଏୱାର୍ଡେଡ ହେଲେ ବା ସୋଆ ଏୱାର୍ଡେଡ କଲା କଣ ନା ୟୁବା ସାହିତ୍ୟ ପୁରସ୍କାରରେ କାହାଙ୍କୁ ଏୱାର୍ଡ କଲା? ତ ମନେ ରଖିଥିବେ ଅପସନ ନମ୍ବର ବି, ତ୍ରିପାଠୀଙ୍କୁ। ବୁଝିଲେ? ତାଙ୍କର କୋଉ ଷ୍ଟୋରି ପାଇଁ ନା ଫର ଷ୍ଟୋରି କଲେକ୍ସନ ଠିଆ ପୁଚି ନାରଙ୍ଗ, ଠିଆ ପୁଚି ନାରଙ୍ଗ, ନାରଙ୍ଗ। ଆପଣମାନେ ଛୋଟବେଳେ ଗାଇଥିବେ, ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା, ଏମିତି ଗୋଟେ ଅଛି ନା ଷ୍ଟୋରିଟା? ବାସ୍, ଠିଆ ପୁଚି ନାରଙ୍ଗ। ଏଇ ଷ୍ଟୋରି ପାଇଁ ତ୍ରିପାଠୀଙ୍କୁ ମିଳିଛି କ'ଣ କହିଲେ? ୟୁବା ସାହିତ୍ୟ ପୁରସ୍କାର। ଦେଲା କିଏ ନା ସୋଆ ଦେଲା। ସୋଆ ଆପଣ ଜାଣିଥିବେ, ଶିକ୍ଷା ଓ ଅନୁସନ୍ଧାନ, ବୁଝିଲେ କି ନାଇଁ? 1 ଲକ୍ଷ ଟଙ୍କାର ପ୍ରାଇଜ ମନି ମିଳିଛି। 1 ଲାଖ, ମନେ ରଖିଥାନ୍ତୁ, 1 ଲାଖ। ଦେଖନ୍ତୁ, What is the title of Odisha's international film selected for red carpet gala premiere at IFFI Goa 2025? ଓଡ଼ିଶାର କୋଉ ଇଣ୍ଟରନ୍ୟାସନାଲ ଫିଲ୍ମ ସିଲେକ୍ଟ ହେଇଛି କ'ଣ ପାଇଁ ନା ରେଡ୍ କାର୍ପେଟ ଗାଲା ପ୍ରିମିୟର ପାଇଁ, ବୁଝିପାରିଲେ ନା? ଦେଖିଥିବେ ଚାରିଟା ଅପସନ ଯୋଉ ରହିଲା, ପାପା ବୁକା, ଯୋଉ ଅପସନ ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଏ ମୁଭିର ଯେହେତୁ ମୁଭି ଏତେ ବଡ଼ ଜାଗାକୁ ଗଲା, ଆମ ଓଡ଼ିଆ ମୁଭି, ତ ମନେ ରଖିଥାନ୍ତୁ ପ୍ରଡ୍ୟୁସର କିଏ ପାଇବେ ପରୀକ୍ଷାରେ। ପ୍ରଡ୍ୟୁସର କିଏ ନା ଅଶୋକ ପରିଜା। ପରିଜା ହେଲା କି ପ୍ରଡ୍ୟୁସର? କ୍ଲିୟର? ଆଚ୍ଛା, ହଉଥିଲା କୋଉଠି ନା ଗୋଆରେ ହଉଥିଲା। ଏତିକି ଜିନିଷ ଜାଣିଥାନ୍ତୁ। ଆଉ ଡିରେକ୍ଟର କିଏ ଥିଲେ ମାନେ ଡିରେକ୍ଟେଡ ବାଇ ହୁମ୍ ନା ଡିରେକ୍ଟେଡ ବାଇ ଡକ୍ଟର ବିଜୁ, ବୁଝିଲେ? ଏଇଟା କୋ ପ୍ରଡକ୍ସନରେ ହଉଥିଲା ପପୁଆ ନ୍ୟୁଗିନି ଆଉ ଇଣ୍ଡିଆ। ହେଲା, ଚାଲନ୍ତୁ। ଆଚ୍ଛା, on which date school and colleges in India commemorate 150th anniversary of Vande Mataram? Vande ମାତରମର 150 ବର୍ଷ ପାଳନ ଉପଲକ୍ଷେ କୋଉ ଡେଟ୍ରେ ସ୍କୁଲ ହେଲା, କଲେଜ ହେଲା, ବନ୍ଦେ ମାତରମକୁ ସେଲିବ୍ରେଟ କରିଛନ୍ତି ବା କମେମୋରେଟ ଜଣେଇଛନ୍ତି? ତ କୋଉ ଦିନକୁ? ତ ମନେ ରଖିଥିବେ, ଅପସନ ନମ୍ବର ବି, ନଭେମ୍ବର 7 ତାରିଖ ହେଲା। ଆଉ କେତେ ବର୍ଷ ଏଟା ପଡ଼ିଲା ଆନିଭର୍ସରୀ, କେତେ ବର୍ଷ ଉପଲକ୍ଷେ ନା 150 ବର୍ଷ ଉପଲକ୍ଷେ। ଚାଲନ୍ତୁ, ବଡ଼ ସିମ୍ପଲ ଜିନିଷ, ଯେତିକି ଦରକାର ସେତିକି ଜାଣନ୍ତୁ ଏଇ କ୍ୱେଶ୍ଚନ ଉପରେ। Who regained the state billiard title at 31st All Odisha Championship 2025? ବୁଝିଲେ? କିଏ ରିଗେଣ୍ଡ କଲେ ଷ୍ଟେଟ୍ ବିଲିଆର୍ଡ ଟାଇଟେଲ 31ତମ ଅଲ୍ ଓଡ଼ିଶା ଚାମ୍ପିଅନସିପ୍ ଯୋଉ ହଉଥିଲା, ତା ଦ୍ୱାରା କିଏ ମାନେ ରିଗେଣ୍ଡ କଲେ କହିଲେ ପୋଜିସନ? ମନେ ରଖିଥିବା, ଆଶୁତୋଷ ପାଢ଼ୀ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ? ଏଇ ଯୋଉ ଦେଖୁଛନ୍ତି ଅନ୍ନପୂର୍ଣ୍ଣା ସ୍ୱାଇଁ, ଇଏ ସିଲଭର ମେଡାଲିଷ୍ଟ, ସିଲଭର ମେଡାଲ ପାଇଲେ, ବୁଝିଲେ? ଚାଲନ୍ତୁ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ହଉଛି, What is the primary aim of Suposhit Odisha Mission? ସୁପୋଷିତ ଓଡ଼ିଶା ମିଶନର ମୁଖ୍ୟ ପ୍ରାଇମେରୀ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ପ୍ରାଇମେରୀ ଉଦ୍ଦେଶ୍ୟ ହେଉଛି ଚାଇଲ୍ଡ ନ୍ୟୁଟ୍ରିସନ ଇମ୍ପ୍ରୁଭ କରିବା, ବୁଝିପାରିଲେ କି ନାଇଁ? ସୁପୋଷିତ ମିଶନର ବାସ୍ ଏତିକି ଜିନିଷ ଜାଣିଥାନ୍ତୁ। ଇଏ କିଏ ମତେ ଜଣେଇବେ ବାକି, ହଁ, ଜଣେଇବେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ where is Odisha Parba held? Odisha ପର୍ବ କୋଉଠି ହେଲା, ଯୋଉଠିକି ଆର୍ଟ ଆଉ ଟୁରିଜିମ ଶୋକେସ୍ କରାହେଲା? ତ ଦେଖନ୍ତୁ, ଚାରିଟା ଅପସନ ଅଛି, କିନ୍ତୁ ଯୋଉ ବେଙ୍ଗଲୋର ଦେଖୁଛନ୍ତି, ବେଙ୍ଗଲୋରର କୋଉ ଜାଗାରେ ଯଦି ପଡୁଛି ପରୀକ୍ଷାରେ, ଆପଣମାନେ କହିବେ ଲଲିତ ଅଶୋକ ଠାରେ ଶୋକେସିଂ କରାହେଲା ଓଡ଼ିଶାର ପର୍ବ, ଯୋଉଠିକି ଓଡ଼ିଶା ତାର ଆର୍ଟ ଆଉ ଟୁରିଜିମ ଶୋ କଲା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, Odisha observe Mandia Divasର millet day on which? ତ ଆପଣମାନେ ମତେ ଜଣେଇବେ ତ, ଓଡ଼ିଶା ମାଣ୍ଡିଆ ଦିବସଟା କେବେ ସେଲିବ୍ରେଟ କରା ଗଲା ଏଥର, ଜଣେଇବେ ମତେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ, ମୁଁ କହିକି ଆସିଛି, ତ ନିଶ୍ଚିତ ଆପଣମାନେ ଦେବେ। ଏଇଟା ହୋମୱାର୍କ ରହିଲା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, Who has been selected to play role of Kansa in Bargarh Dhanujatra? Bargarh ଧନୁଯାତ୍ରାରେ କଂସ ରୋଲ ଏଥର କିଏ ପ୍ଲେ କରିବେ? ହେଲା, ଦେଖନ୍ତୁ ନା, ଚାରିଟା ଅପସନ ଭିତରେ ଯୋଉ ଦେଖୁଛନ୍ତି ସୁଶୀଲ କୁମାର ମେହେର, ସିଏ ଏଥର ବରଗଡ଼ ଧନୁଯାତ୍ରାରେ କଂସର ଭୂମିକା ନେବେ, ବୁଝିଲେ କି ନାହିଁ? ଏଇ ଯୋଉ କଂସ ଭୂମିକା ନେବେ, ବରଗଡ଼ ଧନୁଯାତ୍ରା ଆକ୍ଚୁଆଲି ହବ କେବେ ନା 11 ଦିନିଆର ସେଲିବ୍ରେସନ କରାଯିବ, ଡିସେମ୍ବର 24 ତାରିଖରୁ ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ହବ, 11 ଦିନିଆ ଉତ୍ସବ। ଆଚ୍ଛା, ଏଥର କେତେତମ ଏଡିସନ ନା ଏଥର 78th Edison ହବ, ବୁଝିଲେ କି ନାଇଁ, ବରଗଡ଼ ଧନୁଯାତ୍ରା। ଆଚ୍ଛା, ଇଏ ହଉଛି କ'ଣ ନା ଆମର ୱାର୍ଲଡର, ଖାଲି ଇଣ୍ଡିଆ ନୁହେଁ କି ଏସିଆ ନୁହେଁ, ୱାର୍ଲଡର largest open air theatre, open air theatre, ବୁଝିଲେ? ମନେ ରଖିଥିବେ। ଚାଲନ୍ତୁ, Which state will host 19th, 19ତମ Urban Mobility India Summit in October 2026? October 2026ରେ 19th Urban Mobility Index ହବ, ହୋଷ୍ଟ କିଏ କରିବ? ତ ଆମର ଓଡ଼ିଶା ହିଁ କରିବ। Option number B right option, ବୁଝିଲେ କି ନାହିଁ? ତ ଆପଣମାନେ ଜାଣି ବି ଥାଆନ୍ତୁ ଯେ ମିନିଷ୍ଟର ଆମର କିଏ ଅଛନ୍ତି, Minister of Housing and Urban Development। ହଁ, ମତେ ଜଣେଇବେ ଆଉ କ'ଣ, ମୁଁ ଆଉ ସବୁ କହିଦେଲେ ତ ହବନି। ଜଣେଇବେ ମତେ ଯେ Minister of Housing and Urban ଡେଭଲପମେଣ୍ଟର minister କିଏ ବର୍ତ୍ତମାନ।
କ୍ଲିୟର? ଜଣାଇବେ। ଚାଲନ୍ତୁ ଦେଖନ୍ତୁ, Jay Dholakia represents which constituency in Odisha Legislative Assembly? Odisha Legislative Assembly ର ଯୋଉ ବାଇପୋଲ ଇଲେକ୍ସନ ହେଲା, ମାନେ ଡେଥ୍ ହେଇଗଲା ତାଙ୍କ ବାପାଙ୍କର, ତାପରେ ପରେ ବାଇପୋଲ ଇଲେକ୍ସନରେ ଏ ଜିତିଲେ ଯୋଉ ଜୟ ଢୋଲକିଆ, ସିଏ କହୁଛି କୋଉ କନଷ୍ଟିଚୁଏନ୍ସିକୁ ରିପ୍ରେଜେଣ୍ଟ କରୁଥିଲେ ବା ଜିତିଲେ ସେ କନଷ୍ଟିଚୁଏନ୍ସିରେ? ମନେ ରଖିଥିବେ, ସେ ନୂଆପଡ଼ା କନଷ୍ଟିଚୁଏନ୍ସିକୁ ବିଲଙ୍ଗସ୍ କରନ୍ତି, ହେଲା କି? ଆଚ୍ଛା, ତାଙ୍କ ବାପା ଯିଏ ଥିଲେ ଜୟ ଢୋଲକିଆଙ୍କର, ସେ ଫୋର୍ ଟାଇମ୍ସ ଏମଏଲଏ, ଥରେ ଅଧେ ନୁହେଁ, ଚାରି ଚାରି ଥର ଏମଏଲଏ। ଅବଭିୟସଲି ଲୋକ ଭଲ ପାଉଥିବେ ବୋଲି ଚାରି ଥର ଏମଏଲଏ କରିଥିଲେ। ବୁଝିପାରିଲେ କି ନାହିଁ? ଦେଖନ୍ତୁ ନା, recently which department of Odisha has created ବିଦେଶ ଶିକ୍ଷା ବୃତ୍ତି ସ୍କିମ୍? ଆଚ୍ଛା, ଓଡ଼ିଶାର କୋଉ ଡିପାର୍ଟମେଣ୍ଟ ରିସେଣ୍ଟଲି ମାନେ କ'ଣ କରିଛି କହିଲେ, କ୍ରିଏଟ୍ କରିଛି ଗୋଟେ ବିଦେଶ ଶିକ୍ଷା ବୃତ୍ତି ସ୍କିମ୍। ବିଦେଶକୁ ପଢିବାକୁ ଯଦି ଯାଉଛନ୍ତି ତ ଆପଣଙ୍କୁ ମିଳିବ କ'ଣ କହିଲେ? ଶିକ୍ଷା ବୃତ୍ତି ମିଳିବ। ବୁଝିଲେ କି ନାହିଁ? ହଁ, କିନ୍ତୁ କ୍ରାଇଟେରିଆ କ'ଣ ରହିବ ଦେଖନ୍ତୁ ନା। ଆଗେ ତ କୋଉ ମିନିଷ୍ଟ୍ରି ଲଞ୍ଚ କରିଛି ମତେ କୁହନ୍ତୁ। ଆପଣମାନେ କହିବେ, ଅବଭିୟସଲି ଶିକ୍ଷା କଥା ହେଇଛି ମାନେ ଶିକ୍ଷା ମିନିଷ୍ଟ୍ରି ହେଇଥିବ। Option number A, department of education department, ମାନେ ଏଜୁକେସନ ମିନିଷ୍ଟ୍ରି, ହେଲା କି? ଏଜୁକେସନ ମିନିଷ୍ଟ୍ରି ଲେଖି, ଡିପାର୍ଟମେଣ୍ଟ ମିନିଷ୍ଟ୍ରି ବୋଲି ଲେଖି ଦିଅନ୍ତୁ, ମିନିଷ୍ଟ୍ରି। ବୁଝିଲେ କି ନାହିଁ? ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆଚ୍ଛା, କୋଉମାନଙ୍କ ପାଇଁ ନା ଫର୍ ଯୋଉମାନେ ମେରିଟିୟସ୍ ଷ୍ଟୁଡେଣ୍ଟସ୍ ରହିଲେ, ମେରିଟିରିୟସ୍ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ବିଲଙ୍ଗସ୍ କରୁଥିବେ, ଶୁଣନ୍ତୁ ନା, ଏଇଠି ତ ଅଲଗା ପଏଣ୍ଟ ଅଛି, ଏସସି ଏସଟି କମ୍ୟୁନିଟିକୁ ବିଲଙ୍ଗସ୍ କରୁଥିବେ ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ। ବୁଝିଲେ କି ନାହିଁ? ଆଚ୍ଛା, ଇଏ ଗୋଟେ ପ୍ରକାର ଯଦି ଏବ୍ରଡ ଯାଉଛନ୍ତି ତ ଏଡ୍ ମିଳିବ। ଆଚ୍ଛା, କିଏ ଲଞ୍ଚ କରିଛନ୍ତି ବା କିଏ ଇନାଗୁରେଟେଡ କଲେ ନା ମନେ ରଖିଥିବେ ଏଜୁକେସନ ମିନିଷ୍ଟର। ଏଜୁକେସନ ମିନିଷ୍ଟର ବର୍ତ୍ତମାନ ଆମର ସୂର୍ଯ୍ୟ ଭାଇ, ସୂର୍ଯ୍ୟବଂଶୀ ସୁରଜ, ହେଲା କି ନାଇଁ? ଭଦ୍ରକ ଲୋକ, ହେଲା। ଆଚ୍ଛା, କୋଉମାନଙ୍କୁ ମିଳିବ? ଯୋଉ ଫ୍ୟାମିଲି ମାନଙ୍କର, ଗୋଟେ ସେକେଣ୍ଡ, ମୁଁ ଖାଲି ଏ ଫ୍ୟାମିଲି ବୋଲି ଲେଖିଦଉଛି, ଫ୍ୟାମିଲି, ଯୋଉ ଫ୍ୟାମିଲି ମାନଙ୍କର 12 ଲକ୍ଷ ଟଙ୍କାରୁ କମ୍ ଆନୁଆଲି ଇନକମ୍ ଥିବ ତ ସେଇମାନେ ଇଲିଜିବୁଲ। ଆଚ୍ଛା, ସମସ୍ତଙ୍କୁ ତ ମିଳିବନି। ମନେ ରଖିଥିବେ, ଇଚ୍ ଇୟର 50 ଷ୍ଟୁଡେଣ୍ଟ ସିଲେକ୍ଟ କରାଯିବ। 50 ଷ୍ଟୁଡେଣ୍ଟ, ଏମିତି ନୁହେଁ କି ଯେତେ ଯିବେ ସମସ୍ତେ, ନା, 50 ଷ୍ଟୁଡେଣ୍ଟ ଯେଉଁମାନେ ଇଲିଜିବୁଲ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ, ପ୍ରତିବର୍ଷ ଏତିକି ପିଲାଙ୍କୁ ମିଳିବ। ହେଲା, କ୍ଲିୟର? ଚାଲନ୍ତୁ ଦେଖନ୍ତୁ, who are the recipient of Kavi Samrat Upendra Bhanja Samman for the year 2025? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏୱାର୍ଡ ଏମାନଙ୍କ ଭିତରୁ କାହାଙ୍କୁ ଦିଆହେଇଛି ଡିଅର? ଯେମିତିକି ଦେଖନ୍ତୁ, ମୋହିନୀ ମୋହନ ପଟ୍ଟନାୟକ, ଏଙ୍କୁ ନୁହେଁ ତ ଆଗେ କାଟିଦେବେ ଡିଅର ଅପସନ। ତେଣୁ ଗଲେ ଦେଖନ୍ତୁ, ଅପସନ ନମ୍ବର ବି କୁ ଆସନ୍ତୁ। ଘନଶ୍ୟାମ ପଣ୍ଡା ଆଉ ଭାଗବତ ପ୍ରଧାନ ଦି ଜଣଙ୍କୁ ମିଳିଛି। ଘନଶ୍ୟାମ ପଣ୍ଡା ହଉଛନ୍ତି ଜଣେ ମ୍ୟୁଜିସିଆନ, ବୁଝିଲେ କି ନାହିଁ? କିନ୍ତୁ ଭାଗବତ ପ୍ରଧାନ ଯୋଉ ଦେଖୁଛନ୍ତି, ଏ ଜଣେ ଫୋକ୍ ଡ୍ୟାନ୍ସର। ଦି ଜଣଙ୍କୁ କଣ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ମିଳିଛି। ଆଚ୍ଛା, ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟର ଆଖ୍ୟା କିଏ ଦେଇଥିଲା? ଏଇଟା ମତେ ଜଣେଇବେ, ଗୋଟେ କ୍ୱେଶ୍ଚନ ଆପଣଙ୍କୁ ହେଲା। ଚାଲନ୍ତୁ, recently who has inaugurated Samruddhi Odisha Conclave 2036? ଆଚ୍ଛା, ମତେ କୁହନ୍ତୁ କିଏ ଇନାଗୁରେଟ୍ କଲେ ସମୃଦ୍ଧି ଓଡ଼ିଶା କନକ୍ଲେଭ 2036? ମନେ ରଖିଥିବେ, ଆମର ମୁଖିଆ ମୋହନ ଚରଣ ମାଝୀ ଇନାଗୁରେଟ୍ କଲେ। କେବେ ଇନାଗୁରେଟ୍ କଲେ ନା ନଭେମ୍ବର ମାସ 25 ତାରିଖ ଦିନ ଇନାଗୁରେଟ୍ କଲେ। କୋଉଠି ନା ଇନ୍ ଭୁବନେଶ୍ୱର, ବିବିଏସ୍ଆର। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, କିଏ ଅର୍ଗାନାଇଜ କରୁଥିଲା ନା ଅର୍ଗାନାଇଜଡ ବାଇ ଉତ୍କଳ ଚେମ୍ବର୍ସ। ବୁଝିପାରିଲେ କି ନାଇଁ ଡିଅର? ମନେ ରଖିଥିବେ। ଚାଲନ୍ତୁ, କେମିତି ଓଡ଼ିଶା ସମୃଦ୍ଧି ହବ ଆଉ କଣ? ସମୃଦ୍ଧି କନକ୍ଲେଭ ମାନେ କଣ? ଓଡ଼ିଶା କେମିତି ଡେଭଲପମେଣ୍ଟ ଆଡ଼ିକି ଯିବ, ଆହୁରି କେମିତି ଡେଭଲପଡ ହବ ଆମ ଓଡ଼ିଶା, ସେଇଥିପାଇଁ। ବୁଝିପାରିଲେ କି ନାଇଁ? ଦେଖନ୍ତୁ question, what is the total size of supplementary budget presented in Odisha financial year 2025-26? ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଗୋଟେ ସପ୍ଲିମେଣ୍ଟାରୀ ବଜେଟ ପବ୍ଲିଶ ହେଇଛି। ସେ କହୁଛି କେତେ ଟଙ୍କାର ମାନେ ସପ୍ଲିମେଣ୍ଟାରୀ ବଜେଟଟା ପ୍ରେଜେଣ୍ଟ ହେଇଛି। ତ ଆପଣମାନେ ମନେ ରଖିଥିବେ, ଆମର ମୋହନ ଭାଇ, ମୋହନ ଚରଣ ମାଝୀ ଆମର ମୁଖିଆ, ସିଏ ହିଁ ପ୍ରେଜେଣ୍ଟ କରିଛନ୍ତି 17,440 କୋଟି ଟଙ୍କାର ସପ୍ଲିମେଣ୍ଟାରୀ ବଜେଟ। କେବେ ପାଇଁ ନା 2025-26 ପାଇଁ। ବୁଝିଲେ ନା? ଫୋକସ୍ କୋଉ ଉପରେ ରଖାହେଇଛି ନା ବେଶୀ ଫୋକସ୍ ରଖାହେଇଛି ଫାର୍ମରଙ୍କର ୱେଲଫେୟାର, ଫାର୍ମର୍ସ ୱେଲଫେୟାର ଆଉ women and child development, women and child development, women and child development ଆଉ ଫାର୍ମର ୱେଲଫେୟାର ପାଇଁ ମାନେ ମେନ୍ ଫୋକସ୍ ରଖାହେଇଛି ଯୋଉ ସପ୍ଲିମେଣ୍ଟାରୀ ବଜେଟରେ। ଆଉ କଣ ହେଲା? ଚାଲନ୍ତୁ, ପ୍ରେଜେଣ୍ଟର କିଏ ଥିଲେ ନା ପ୍ରେଜେଣ୍ଟର ଆମର ମୋହନ ମାଝୀ ଥିଲେ। ଦେଖନ୍ତୁ, Who recently wrote NCBC requesting inclusion of 14th, ମାନେ 14 Odisha communities including Khandayat in central OBC list? ଆଚ୍ଛା, ସେଣ୍ଟ୍ରାଲ OBC ଲିଷ୍ଟରେ ଇନକ୍ଲୁଜନ ପାଇଁ ଖଣ୍ଡାୟତ, ଇନକ୍ଲୁଡିଂ ଖଣ୍ଡାୟତ, 14ଟା କମ୍ୟୁନିଟିଜକୁ ଯୋଡ଼ିବା ପାଇଁ NCBC କୁ କିଏ ରିକ୍ୱେଷ୍ଟ କରିଛନ୍ତି ବା ଲେଖିଛନ୍ତି? ତ ମନେ ରଖିଥିବେ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ମତେ କହିବେ, ଏଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି? ଆଚ୍ଛା, NCBC କ'ଣ ବୁଝୁଛନ୍ତି ତ ଯେ National Commission for Backward Classes, backward classes, ବୁଝିଲେ? NCBC ୟାଙ୍କୁ ରିକ୍ୱେଷ୍ଟ କରିଛନ୍ତି ବା କହିଛନ୍ତି, ମାନେ କ'ଣ କହିଲେ, ଇନକ୍ଲୁଜନ ପାଇଁ 14th communities ଓଡ଼ିଶାର, ଇନକ୍ଲୁଡିଂ ଖଣ୍ଡାୟତ। ହେଲା, ଚାଲନ୍ତୁ ଦେଖନ୍ତୁ। Where was 108 feet monumental national flag unveiled in Odisha? ଓଡ଼ିଶାର ଆମର 108 ଫୁଟର ମନୁମେଣ୍ଟାଲ ଫ୍ଲାଗଟା ଅନଭେଲ୍ଡ କରାହେଇଛି କୋଉ ଜାଗାରେ? ମୁଁ କହିଥିଲି ଗୋଟେ ବଢିଆ ଜିନିଷ ଆପଣଙ୍କୁ, ଭୁଲି ଯାଇଛନ୍ତି ଆପଣମାନେ। ବ୍ରହ୍ମପୁର ମାରିକି ଆସିବେ, ଆଇଜରରେ ହେଇଛି। କ୍ଲିୟର? ତ ଏଇଆ ହିଁ ଥିଲା ଆପଣଙ୍କ କ୍ଲିୟର କଟ୍ ଡିସ୍କସନ। ନଭେମ୍ବର ମାସର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ସାରିଦେଲି। ଆଚ୍ଛା, ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତଉଛି ଯେ ୟାର କୁଇଜ୍ କେମିତି ଦେବେ। ବିନା କୁଇଜ୍ରେ କାମ ଚଳିବ ନାହିଁ। ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା। କୁଇଜ୍ ଦେବେ କେମିତି, କେମିତି ୟାର PDF ପାଇବେ, କେମିତି ପ୍ରାକ୍ଟିସ କରିବେ। ଖାଲି ୟାର ନୁହେଁ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର, ପୁରା 2025ରୁ 26 ଭିତରେ ଯେତେ ସାରା କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କଭର କଲିଣି, ସବୁ ଗୋଟିଏ ଗ୍ରୁପରେ ହିଁ ଅଛି। ସେ ଗ୍ରୁପ କଥା ଆସନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ତାପରେ ଏ କ୍ଲାସଟାକୁ ସାରିବା। ଆପଣମାନେ ଯିବା ପୂର୍ବରୁ ନିଶ୍ଚିତ ନିଜର ଭଲ ପାଇବା ଜଣେଇକି ଯିବେ। ଲାଇକ୍ ଗୋଟେ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା ଡିଅର। ଦେଖନ୍ତୁ ଡିଅର, ଆପଣମାନଙ୍କର ବହୁତ ଡିମାଣ୍ଡ, ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ କରେଣ୍ଟ ଆଫେୟାର ପାଇଁ ସ୍ୱତନ୍ତ୍ର ଗୋଟେ ପୁରା ଡେଡିକେଟେଡ କରେଣ୍ଟ ଆଫେୟାର ପାଇଁ ଗୋଟେ ଗ୍ରୁପ, ଟାର୍ଗେଟେଡ ଗ୍ରୁପ କ୍ରିଏଟ କରାଯାଇଛି। ଆପଣଙ୍କର 7 ଫେବୃଆରୀ 2025 ଠାରୁ ଚିନ୍ତା କରୁଛନ୍ତି 2026 ପର୍ଯ୍ୟନ୍ତ। ତେଣୁ ଗୋଟେ ବର୍ଷର ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ କରେଣ୍ଟ ଆଫେୟାର ସେ ଗୋଟିଏ ଗ୍ରୁପରେ ମୁଁ ଆପଣଙ୍କର ସେୟାର କରିଦେଉଛି, ସୋ that ଆପଣଙ୍କୁ ଏଠି ସେଠି କିଛି ବି ଖୋଜିବାକୁ ପଡିବ ନାହିଁ। ଦେଖନ୍ତୁ, ଯେତେ ଆମେ ଡେଲି କରେଣ୍ଟ ଆଫେୟାର ଆଲୋଚନା କରନ୍ତି, ତାର PDF with answer explanation ସହିତ ସେ ଗ୍ରୁପରେ ଅଲରେଡି ଅପଲୋଡେଡ। ଆଉ ଯାହା ବି ଆଗକୁ କରିବା, ଅପଲୋଡେଡ ହବ। ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର, ସେ ସେଣିକି ଆପଣଙ୍କ ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ କି ଓଡ଼ିଶା ଲେଭେଲରେ ବି ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ହଉ, ଯାହା ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଆଲୋଚନା କରୁଛି, ସେମିତି ୱେରେ ଆପଣ PDF share ହେଇଯାଉଛି। ଆଗକୁ ବି ଯେତିକି ମାସ ରହିଲା ହବ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ସେମ୍ ମ୍ୟାନରରେ ଆପଣଙ୍କର ଅପଲୋଡ ହଉଛି। ମନ୍ଥଲି କରେଣ୍ଟ ଆଫେୟାର ପ୍ରତି ମାସ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା ଅଲଗା ଅଲଗା ମନ୍ଥଲି କରେଣ୍ଟ ଆଫେୟାର, ତାର PDF with answer explanation ସହିତ। ଟପିକ ୱାଇଜ କରେଣ୍ଟ ଆଫେୟାର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରେ ଆଉ ଆଗକୁ କରିବି, ତାର ଆପଣଙ୍କର ଆନ୍ସର ଏକ୍ସପ୍ଲାନେସନ ସହିତ, PDF ବାଲା ସହିତ ଟପିକ ୱାଇଜ ବୁଝିପାରୁଛନ୍ତି ତ? ଯେମିତି ଆପଏଣ୍ଟମେଣ୍ଟ ହେଲା, ଯେମିତି ସ୍ପୋର୍ଟସ ହେଲା, ଯେମିତି ଆମ୍ବାସଡର ହେଲା, ସବୁ ବ୍ରାଣ୍ଡ ଆମ୍ବାସଡର ସବୁ ହେଲେ, ଯେମିତିକି ଆପଣଙ୍କର ବଡ ବଡ ଯେତେ ବି ଜିନିଷ ଆପଣଙ୍କର ରହିଲା, CM ହେଲେ, ଗଭର୍ଣ୍ଣର ହେଲେ, ଟପିକ ୱାଇଜ ଯାହା ବି ଆଲୋଚନା ହବ, ଇଣ୍ଡେକ୍ସ ହେଲା, ତା ଦେହରେ PDF with answer explanation ସହିତ। ତାମାନେ ମୋର କହିବାର ସେନ୍ସ ଏଇଆ, ଯେତେ ବି କରେଣ୍ଟ ଆଫେୟାର ଆଲୋଚନା କରୁଛି, ସବୁ ଜିନିଷର PDF with answer plus ଆପଣଙ୍କର କରେଣ୍ଟ ଆଫେୟାର କୁଇଜ। ସପୋଜ ଯାହା ବି ଆଲୋଚନା କରୁଛନ୍ତି, ତାର କୁଇଜ ନ କଲେ ଆପଣ ପାରିବେ ନାହିଁ। ସେଠି କୁଇଜ ଦିଆହଉଛି, ଆପଣ କୁଇଜ ଆଟେଣ୍ଡ କରିବେ। ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପରେ ଜଏନ୍ ହେବା ପାଇଁ, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, ଦେଖନ୍ତୁ ଏଇ ସାମ୍ନାରେ। ଆପଣଙ୍କୁ ଓନ୍ଲି 121 ପେ କରିବେ। କେତେ? 121 ପେ କରିବେ। ବର୍ଷ ସାରା କରେଣ୍ଟ ଆଫେୟାର ଆପଣଙ୍କୁ ପୁରା ଏକଦମ ଭଲ ଭାବରେ ମିଳିଯିବ। ଯଦି ଚାହୁଁଛନ୍ତି, ସେଥିର ଆଗେ ଚେକ୍ କରିବେ, ଧନଞ୍ଜୟ ମିଶ୍ର ଆସିବ। ଯେକୌଣସି ପେ ମାଧ୍ୟମରେ ଆପଣ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁକୁ ଆପଣ ସେୟାର କଲେ, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ସେୟାର କରିଦେବେ, ଗୋଟେ ପିଲା ଅଛି ଆପଣଙ୍କୁ ଯୋଡ଼ିଦେବ। ଯେତେ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯଦ୍ୱାରା ଆପଣମାନଙ୍କ ପ୍ରିପାରେସନ ଆଗକୁ ନେଇଯାଆନ୍ତୁ। କାରଣ ଏ ସମୟ, ଏ ପରିସ୍ଥିତି, ଏ ଟାଇମ୍, ଏ ଏକ୍ଜାମ ପାଇଁ ଆଉ ଟାଇମ୍ ମିଳିବ ନାହିଁ ଡିଅର। ତେଣୁ ଏଇଆ ଗୋଟେ ମୋର ଗୋଟେ ଛୋଟିଆ ବାର୍ତ୍ତାଟିଏ। ମେହନତ କରନ୍ତୁ, ମେହନତର ଫଳ ନିଶ୍ଚିତ ଫଳିବ। କ୍ଲିୟର ଡିଅର? ହଉ, ଠିକ ଅଛି, ଫେର ଦେଖାବା ନୂଆ class full of energy, full of content ସହିତ। ଇଆଡ଼ୁ ସିଆଡ଼ୁ ନେଗେଟିଭିଟି କିଛି ବି ଡ୍ର କରିବେ ନାହିଁ। ପୁରା ଏଟା ଆପଣଙ୍କ ପାଇଁ ଅପସନାଲ। ଯଦି ଚାହୁଁଛନ୍ତି, ଶହ ଶହ ପିଲା ଅଛନ୍ତି, ଇଭେନ୍ ହଜାର ହଜାର ପିଲା ଅଛନ୍ତି, ଆପଣ ଯଦି ଚାହିଁବେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଭଲ। କ୍ଲିୟର ଡିଅର? କୁଇଜ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ନହେଲେ ମନେ ରହିବ ନାହିଁ। ହଉ, ରହିଲି ଡିଅର, ଲଭ୍ you.